ଆଉ ଏ ସମୟରେ ଆମଙ୍କ ମଧ୍ୟରେ ଭର୍ଗିସ ସାର୍ ଅଛନ୍ତି, ପ୍ରଭୁଙ୍କ ଦାସ। ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଭଲ ରହୁ। ସମସ୍ତେ खड़ा हो जाओ।
ସମସ୍ତେ ଛଡ଼ା, ସମସ୍ତେ ଛଡ଼ା।
हालेलुया। सब लोग खुश है?
ସମସ୍ତେ ଖୁସି ଅଛନ୍ତି କି?
तो जोर से एक हालेलुया बोलो।
ଜୋରରେ ଗୋଟେ ହାଲେଲୁୟା କୁହନ୍ତୁ।
काफी देर से बैठा है, थक गया।
ବହୁତ ସମୟ ଧରି ବସିଛନ୍ତି, ସମସ୍ତେ କ୍ଳାନ୍ତ ହେଇଯାଇଛନ୍ତି।
कौन कौन थक गया?
କିଏ କିଏ ହାଲିଆ ଯାଇଛନ୍ତି?
किसको किसको नींद आ रहा?
କାହା କାହାକୁ ନିଦ ଆସୁଛି?
अंकल जी को नींद आ रहा।
ଯାହା ଯାହାକୁ ନିଦ ଆସୁଛି ହାଲେଲୁୟା କୁହ, ହାଲେଲୁୟା।
हालेलुया। नींद आने वाला हालेलुया बोल दिया, सोने वाला हालेलुया बोला। Praise Lord, hallelujah. वचन सुनने के लिए आपका इच्छा को देखते हुए हम बहुत खुश है।
ଆଉ ବାକ୍ୟ ଶୁଣିବା ବିଷୟରେ ଆପଣମାନଙ୍କ ଇଚ୍ଛା ଦେଖିକି ଆଜ୍ଞାକୁ ବହୁତ ଖୁସି ଲାଗୁଛି।
वचन के लिए भूखे हैं।
ଆପଣମାନେ ପ୍ରଭୁଙ୍କ ବାକ୍ୟ ନିମନ୍ତେ କ୍ଷୁଧିତ ତୃଷିତ ଅଟନ୍ତି।
और हम बहुत आनंदित है।
ସେଥିପାଇଁ ସେ ମଧ୍ୟ ଆନନ୍ଦିତ ଅଟନ୍ତି।
आप लोगों के बीच में आकर वचन का सेवकाई करने में हमें भी बहुत आनंद लगता है।
ଆପଣମାନଙ୍କ ମଧ୍ୟକୁ ଆସି ପ୍ରଭୁଙ୍କର ବାକ୍ୟ ବିତରଣ କରିବା ବିଷୟରେ ସେ ବହୁତ ଖୁସି ଅଟନ୍ତି।
परमेश्वर के दास अभी परमेश्वर के वचन से प्रभु यीशु मसीह का दोबारा आगमन का लक्षण के बारे में बताया।
ଆଉ ପ୍ରଭୁଙ୍କର ଦାସ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ଲକ୍ଷଣ ଗୁଡ଼ିକ ବିଷୟରେ କହିଲେ।
यीशु मसीह का दोबारा आगमन से पहले क्या क्या लक्षण होता है?
ପ୍ରଭୁ ଯୀଶୁଙ୍କର ଆଗମନ ପୂର୍ବରୁ କେଉଁ କେଉଁ ଲକ୍ଷଣ ଗୁଡ଼ିକ ଘଟିବ ସେ ବିଷୟରେ ସେ ବର୍ଣ୍ଣନା କଲେ। ଯୁଦ୍ଧ,
राज्य राज्य से लड़ेगा,
ରାଜ୍ୟ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ, ଭୂମିକମ୍ପ ହେବ, ଦୁର୍ଭିକ୍ଷ ହେବ,
भूकंप आएगा, अकाल आएगा, अलग अलग समस्या आएगा
ଅନେକ ପ୍ରକାର ସମସ୍ୟା ଦେଖାଯିବ
और अलग अलग बातों के बारे में बताया।
ସେ ବହୁତ ଗୁଡ଼ିଏ ବିଷୟ ସେ କହିଲେ।
तो उसके बाद यीशु मसीह का आगमन होगा।
ଏଇ ସବୁ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେବ।
हम यीशु मसीह का आगमन के लिए, यीशु मसीह का आगमन जल्दी हो जाए, ऐसा कौन कौन सोचता है?
ପ୍ରଭୁ ଯୀଶୁଙ୍କର ଆଗମନ ଶୀଘ୍ର ହୋଇଯାଉ ବୋଲି କେଉଁମାନେ ଭାବୁଛନ୍ତି ହାତ ଟେକନ୍ତୁ।
लोग और रहना चाहते हैं,
ନା ଆଉ ଟିକେ ଜଗତରେ ରହିବା ବୋଲି ଭାବୁଛ?
और दुख उठाना चाहते हैं, और बीमारी में फंसते रहना चाहते हैं।
ଆଉ ଦୁଃଖ କଷ୍ଟ ଆସୁଥାଉ, ରୋଗରେ ପଡୁଥିବା ବୋଲି ଭାବୁଛ କି?
अरे भैया, यीशु मसीह आने के बाद कोई समस्या नहीं होगा।
ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁଙ୍କର ଆଗମନ ପରେ ଆମମାନଙ୍କର କୌଣସି ସମସ୍ୟା ନଥିବ।
कोई कैंसर नहीं होगा,
କୌଣସି ପ୍ରକାର କ୍ୟାନ୍ସର ହେବ ନାହିଁ, କୋଉ ଦୁଃଖ ହେବ ନାହିଁ, କୌଣସି ତାଡ଼ନା ଯାତନା ହେବ ନାହିଁ।
कोई दुख नहीं होगा, कोई परेशानी नहीं होगा। यीशु मसीह आने के बाद आनंद ही आनंद है।
ପ୍ରଭୁ ଯୀଶୁଙ୍କର ଆସିବା ପରେ ଆନନ୍ଦ ଉପରେ ଆନନ୍ଦ ହେବ।
परंतु आप चाहते हैं और इधर रहे।
କିନ୍ତୁ ଆପଣମାନେ ଚାହୁଁଛନ୍ତି ଆହୁରି ରହିବା ଏଠାରେ ବୋଲିକି।
हम जो बोलता समझ में आ रहा है क्या?
ଆଉ ନା ସେ ଓଲଟା ଭାବୁଛନ୍ତି?
समझ में आ रहा?
ନାଇଁ ନା, କହିବାଟା ବୁଝିପାରୁଛନ୍ତି? ମୋର ଟ୍ରାନ୍ସଲେସନଟା ବୁଝିପାରୁଛନ୍ତି ତ? ଆଉ ତାଙ୍କର ତ ହେଲା।
तो यीशु मसीह का दोबारा आगमन जल्दी कौन कौन चाहते हैं?
ପ୍ରଭୁ ଯୀଶୁଙ୍କର ଆଗମନ ଶୀଘ୍ର ହଉ ବୋଲି କୋଉମାନେ ଚାହୁଁଛନ୍ତି ହାତ ଟେକନ୍ତୁ। ପୁରା ଭଲରେ ହାତ ଟେକ।
हालेलुया।
Hallelujah, hallelujah.
बहुत लोग नहीं चाहते।
କେତେ ଲୋକ ତ ଚାହୁଁନାହାନ୍ତି, ହାତ ଟେକୁନାହାନ୍ତି। ଆଚ୍ଛା।
समझ में आ रहा? मेरे ख्याल से समझ में नहीं आ रहा, लोगों को समझ में नहीं आ रहा।
ସମସ୍ତେ ବୁଝିପାରୁନ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସନ୍ତୁ ବୋଲି କୋଉମାନେ ଇଚ୍ଛା କରୁଛନ୍ତି ହାତ ଟିକେ ଭଲରେ ଟେକ।
मैं बोला ना समझ में नहीं आ रहा करके। आपका ट्रांसलेशन सही नहीं है भैया।
ଓହୋ, ମୋର ଟ୍ରାନ୍ସଲେସନ ବୋଧେ ବୁଝିପାରୁନାହାନ୍ତି। କାହିଁ କେତେ ଲୋକ ହାତ ଟେକୁନାହାନ୍ତି ଯେ?
हालेलुया।
ହାଲେଲୁୟା।
आमेन। तो यीशु मसीह जल्दी आने वाला है।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସିବେ।
इसलिए घड़ी को नहीं देखना।
ସେଥିପାଇଁ ଘଡ଼ିକୁ ଦେଖିବା ନାହିଁ।
हैं?
ନାଇଁ।
आज थोड़ा हम बैठेंगे प्रभु के उपस्थिति में।
ଆଉ ପ୍ରଭୁଙ୍କ ପାଇଁ ଆଉ ଟିକେ ଆଜି ଟିକେ ବସିବା, ବେଶ ସମୟ ବସିବା।
वचन को सुनेंगे, समझेंगे।
ଆଉ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ଓ ବୁଝିବା।
और कल मैंने जो शुरू किया,
ଆଉ ଗତକାଲି ପ୍ରଭୁଙ୍କ ଦାସ ଆରମ୍ଭ କରିଥିଲେ।
वो यीशु मसीह आने के बाद के बारे में है।
ଆଉ ପ୍ରଭୁ ଯୀଶୁଙ୍କ ଆସିବା ପରେ କଣ ହେବ ସେ କହୁଥିଲେ।
परमेश्वर के राज्य के बारे में।
ପ୍ରଭୁଙ୍କର ରାଜ୍ୟ ବିଷୟରେ ସେ କହୁଥିଲେ।
यीशु मसीह ने परमेश्वर के राज्य के बारे में कई दृष्टांत बताया।
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ରାଜ୍ୟ ବିଷୟରେ କେତୋଟି ଦୃଷ୍ଟାନ୍ତ କହିଲେ।
और प्रभु यीशु मसीह के राज्य के बारे में बोला।
ପ୍ରଭୁ ଯୀଶୁ ଈଶ୍ୱରଙ୍କର ରାଜ୍ୟ ବିଷୟରେ କହିଲେ।
प्रेरितों के पुस्तक पहले अध्याय के अंदर हमने पढ़ा।
ଆଉ ପ୍ରେରିତର 1 ଅଧ୍ୟାୟରେ ଆମେ ପଢିଥିଲୁ।
और प्रभु यीशु मसीह 40 दिन तक उनको बार बार प्रत्यक्ष होता रहा।
ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ ପର୍ଯ୍ୟନ୍ତ ବାରମ୍ବାର ପ୍ରତ୍ୟକ୍ଷରେ ଦର୍ଶନ ଦେଇଥିଲେ।
जब कभी प्रत्यक्ष होता रहा, तब यीशु मसीह का एक ही संदेश था परमेश्वर के राज्य के बारे में।
ଆଉ ଯେତେଥର ପ୍ରଭୁ ଶିଷ୍ୟମାନଙ୍କ ସହିତ ଦେଖାଯାଉଥିଲେ, ସବୁବେଳେ ସେ ଈଶ୍ୱରଙ୍କର ରାଜ୍ୟ ବିଷୟରେ କଥା ହଉଥିଲେ।
और प्रभु यीशु मसीह स्वर्ग के बारे में बताया।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ବିଷୟରେ କହିଲେ।
अब यीशु मसीह का दोबारा आगमन के बारे में हमने सुना।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ଆମେ ଶୁଣିଲୁ।
यीशु मसीह के आगमन में क्या होगा?
ପ୍ରଭୁ ଯୀଶୁଙ୍କର ଆଗମନ ପୂର୍ବରୁ କଣ ହବ?
और यीशु मसीह के आगमन में हम उठा लिया जाएगा।
ପ୍ରଭୁ ଖ୍ରୀଷ୍ଟଙ୍କର ଆଗମନ ପରେ କଣ ହବ? ଆମମାନଙ୍କୁ ଉଠାଇ ନିଆଯିବ।
उसके लिए भी एक आयत हम पढ़ेंगे।
ସେଥିପାଇଁ ଗୋଟିଏ ବାକ୍ୟ ଆମେ ପଢିବା।
पहले थिस्सलुनीकियों की पत्री
ପ୍ରଥମ ଥେସଲନୀକି 4 ଅଧ୍ୟାୟ
4 अध्याय और उसका 16वीं पद हम देखेंगे।
ତାର 16 ପଦ ଆମେ ଦେଖିବା। ପ୍ରଥମ ଥେସଲନୀକି 4ର 16 ପଦ।
କାରଣ ପ୍ରଭୁ ଆପେ ଆଦେଶ ଦେଇ
କାରଣ ପ୍ରଭୁ ଆପେ ଆଦେଶ ଦେଇ
ପ୍ରଧାନ ଦୂତଙ୍କ ସ୍ୱର
ମୁଁ ପଢି ଦଉଛି, ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
हाँ, 17 में लिखा है, तब हम जो जीवित और बचे रहेंगे, उनके साथ बादलों पर उठा लिया जाएगा कि हवा में प्रभु से मिले और इस रीति से हम सदा प्रभु के साथ रहेंगे।
17 ପଦରେ ଏପରି ଲେଖା ଅଛି, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କର ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
अभी तक पिछले संदेश में हम सुन रहे थे, प्रभु यीशु मसीह का आगमन से पहले क्या क्या होगा।
ଗତ ପ୍ରସଙ୍ଗରେ ଆମେ ଶୁଣୁଥିଲୁ, ପ୍ରଭୁ ଯୀଶୁଙ୍କର ଆଗମନ ପୂର୍ବରୁ ଜଗତରେ କୋଉ କୋଉ ଚିହ୍ନ ଘଟିବ।
यहाँ पर जो थिस्सलुनीकियों की पत्री में जो आयतों में पढ़ा, प्रभु यीशु मसीह के आगमन पे क्या होगा।
ଥେସଲନୀକି ପତ୍ରିକାରେ ଆମେ ଯାହା ପଢୁଅଛୁ, ପ୍ରଭୁଙ୍କର ଆଗମନ ପରେ କଣ ଘଟିବ।
कल यूहन्ना की रचित सुसमाचार 14 अध्याय पहली और दूसरी आयत में हमने देखा।
ଯୋହନ 14ର 1 ପଦର 2 ପଦରେ ଆମେ ଦେଖିଥିଲୁ।
प्रभु यीशु मसीह ने बोला, तुम्हारा मन व्याकुल न हो।
ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କର ମନ ହୃଦୟ ଉଦ୍ବିଗ୍ନ ନ ହଉ।
मेरे पिता के भवन में बहुत सारा घर है।
ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
मैं आपके लिए जगह तैयार करने जा रहा हूँ।
ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
मैं जगह तैयार करके मैं वापस आऊंगा।
ମୁଁ ସ୍ଥାନ ପ୍ରସ୍ତୁତ କଲା ପରେ ପୁନର୍ବାର ଆସିବି।
मैं तुमको ले जाऊंगा।
ତାପରେ ମୁଁ ତୁମମାନଙ୍କୁ ନେଇଯିବି।
मैं जहां रहूं, वहां तुम भी रहोगे।
ମୁଁ ଯୋଉଠାରେ ଥିବି, ତୁମେମାନେ ମଧ୍ୟ ସେଇଠାରେ ରହିବ।
हालेलुया।
ହାଲେଲୁୟା।
यीशु ने
ପ୍ରଭୁ ଯୀଶୁ କହିଲେ,
मैं आकर तुमको ले जाऊंगा।
ମୁଁ ଆସି ତୁମମାନଙ୍କୁ ନେଇଯିବି।
मैं जहां रहूंगा, वहां तुम भी रहोगे।
ଯେଉଁଠାରେ ରହିବି, ତୁମେମାନେ ମଧ୍ୟ ସେଇଠାରେ ରହିବ।
प्रभु यीशु मसीह जहां रहेगा, वहां हम रहेगा।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁଠାରେ ରହିବେ, ଆମମାନେ ମଧ୍ୟ ସେଇଠାରେ ରହିବା।
प्रभु जहां जाएगा, वहां हम जाएगा।
ପ୍ରଭୁ ଯୋଉଠାକୁ ଯିବେ, ଆମେମାନେ ମଧ୍ୟ ସେଇଆଡ଼େ ଯିବା।
आपका एमएलए वोट लेने के लिए आते हैं।
आपका
एमएलए वोट लेने के लिए आते हैं।
ଆପଣମାନଙ୍କର ଏମଏଲଏ ଯେତେବେଳେ ଭୋଟ ପାଇଁ ଆସନ୍ତି,
और प्रधानमंत्री भी जब वोट लेने के लिए आया था,
ପ୍ରଧାନମନ୍ତ୍ରୀ ମଧ୍ୟ ଭୋଟ ନେବା ପାଇଁ ଆସିଥିଲେ।
बोला, तुम्हारा और रोजगार हम 2 करोड़ एक साल में करेंगे।
ଆଉ ସେ କହିଲେ, ତୁମର ରୋଜଗାର ଗୋଟିଏ ବର୍ଷରେ 2 କୋଟି କରିଦେବୁ ବୋଲି କହିଲେ।
और खेती बाड़ी करने वालों से बोला, हमारा आय दो गुना हो जाएगा।
ଆଉ ଯେଉଁମାନେ ଚାଷ କୃଷି କର୍ମ କରୁଛନ୍ତି, ସେ କହିଲେ ତୁମର ଆଦାୟ ଦୁଇ ଗୁଣ ହେଇଯିବ।
बोला, सब लोग जाके अपना अकाउंट खोल देना, 15 लाख मैं जमा करूंगा।
ସମସ୍ତେ ଆକାଉଣ୍ଟ ଖୋଲି ଦିଅନ୍ତୁ, ସମସ୍ତଙ୍କ ଆକାଉଣ୍ଟରେ 15 ଲକ୍ଷ ଲାଗି ଜମା କରିଦେବି ବୋଲି କହିଲେ।
किसके अकाउंट में 15 लाख आ गया भाई?
କାହାର ଆକାଉଣ୍ଟରେ 15 ଲକ୍ଷ ଆସିଲା କି?
किसका दो गुना रोजगारी मिला भाई?
କାହାର ରୋଜଗାର ଦୁଇ ଗୁଣ ହେଲା କି?
वोट लेते समय सब बोल के आपको उल्लू बना दिया।
ଭୋଟ ନେବା ପାଇଁ ସମସ୍ତେ ଆମକୁ ଭକୁଆ ବନେଇ ଦଉଛନ୍ତି।
परंतु हमारा यीशु उल्लू बनाने वाला नहीं है।
କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ଭକୁଆ କରନ୍ତି ନାହିଁ।
वो राजाओं का राजा, प्रभुओं का प्रभु है।
ସେ ରାଜା ମାନଙ୍କର ରାଜା ଓ ପ୍ରଭୁ ମାନଙ୍କର ପ୍ରଭୁ ଅଟନ୍ତି।
वायदा करके बदलने वाला नहीं है।
ସେ ଯାହା ପ୍ରତିଜ୍ଞା କରିଛନ୍ତି ତାହା ଅଟଳ ଥାଏ, ବଦଳି ଯାଏ ନାହିଁ।
उसने बोला, मैं जहां रहूंगा वहां तुम रहोगे।
ସେ କହିଲେ, ମୁଁ ଯେଉଁଠାରେ ରହିବି ତୁମେମାନେ ମଧ୍ୟ ସେଇଠାରେ ରହିବ।
एमपी एमएलए वोट लेके जाएगा।
ଏମପି ମାନେ ଭୋଟ ନେଇକି ଯିବେ।
और बड़ी बड़ी वायदा करके जाएगा।
ବଡ ବଡ ପ୍ରତିଜ୍ଞା କରି ଯିବେ।
5 साल के लिए उसका शक्ल भी नहीं दिखेगा।
କିନ୍ତୁ 5 ବର୍ଷ ଯାଇ ସେମାନଙ୍କର ମୁହଁ ଦେଖାଯିବ ନାହିଁ।
और मिलने के लिए आप जाएगा,
ଯେତେବେଳେ ଆପଣ ତାଙ୍କୁ ଭେଟିବା ପାଇଁ ଯିବେ, ସେମାନେ କହିବେ, ଏବେ ସମୟ ନାହିଁ।
बोलेगा, अभी टाइम नहीं है। परंतु यीशु बोला,
କିନ୍ତୁ ପ୍ରଭୁ ଯୀଶୁ କହିଲେ,
मैं तुमको ले जाऊंगा।
ମୁଁ ତୁମମାନଙ୍କୁ ନେଇଯିବି।
मैं जहां रहूंगा, मैं जिस स्वर्ग में रहूंगा,
ମୁଁ ଯେଉଁଠାରେ ରହିବି, ମୁଁ ତୁମମାନଙ୍କ ସହିତ ରହିବି।
उसी स्वर्ग में तुम रहेगा।
ମୁଁ ଯୋଉ ସ୍ୱର୍ଗରେ ରହେ, ତୁମେମାନେ ମଧ୍ୟ ସେଇ ସ୍ୱର୍ଗରେ ରହିବ।
जिस सिंहासन में मैं रहूंगा,
ଯୋଉ ସିଂହାସନରେ ମୁଁ ରହିବି,
उस सिंहासन में मैं तुम्हें बिठाऊंगा।
ସେଇ ସିଂହାସନରେ ମୁଁ ତୁମକୁ ବସାଇବି। ହାଲେଲୁୟା।
हमारा परमेश्वर जीवित आशा दिया है।
ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ଜୀବିତ ଆଶା ଆମମାନଙ୍କୁ ଦେଇଅଛନ୍ତି।
जीवित वचन दिया है।
ଜୀବିତ ବାକ୍ୟ ଦେଇଅଛନ୍ତି।
वो वायदा वफादार।
ଯିଏ ପ୍ରତିଜ୍ଞା କରନ୍ତି,
आपको धोखा नहीं देगा।
ସେ ଧୋକା ଦେବେ ନାହିଁ।
हालेलुया।
ଯାହା ପ୍ରତିଜ୍ଞା କରିଛନ୍ତି ତାହା ସେ କରିବେ।
ହାଲେଲୁୟା।
ହାଲେଲୁୟା।
तो अब विश्वासियों, ध्यान से सुनना।
ଏତେବେଳେ ବିଶ୍ୱାସୀ ମାନେ ଧ୍ୟାନର ସହ ଶୁଣନ୍ତୁ।
आप शायद इतना ही सुना, यीशु मसीह आएगा, हमको ले जाएगा, हम स्वर्ग में रहेंगे, इतना सुना होगा।
ଏତେବେଳେ ପର୍ଯ୍ୟନ୍ତ ଆମେ ଶୁଣିଲୁ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଆପଣଙ୍କୁ ସ୍ୱର୍ଗକୁ ନେଇଯିବେ, ସେ ଯେଉଁ ସ୍ଥାନରେ ରହୁଛନ୍ତି ଆମମାନେ ସେଇ ସ୍ଥାନରେ ରହିବା।
परंतु उधर का खूबियों के बारे में हमें समझना है।
କିନ୍ତୁ ଆମମାନଙ୍କୁ ଯିହୁଦୀ ମାନଙ୍କ ବିଷୟରେ ଜାଣିବା ପାଇଁ ହେବ।
देखो, आज मैं ये समाप्त कर नहीं पाएगा।
ଆଉ ଏଇଟା ବହୁତ ଲମ୍ବା ବିଷୟ, ଆଜି ଶେଷ କରିପାରିବେ ନାହିଁ।
एक लंबा विषय है। इसका अलग अलग स्टेप है।
ତାହାର ଅନେକ ଅଲଗା ଅଲଗା ସ୍ତର ରହିଅଛି।
एक परमेश्वर के दास यीशु मसीह का आगमन के पहले के बात बोला।
ଆଉ ପ୍ରଭୁଙ୍କର ଗୋଟିଏ ଦାସ ପ୍ରଭୁଙ୍କର ଆଗମନ ପୂର୍ବରୁ ଚିହ୍ନ ଗୁଡ଼ିକ ବିଷୟ କହିଲେ।
आज मैं प्रभु यीशु मसीह का आगमन के समय पर क्या होगा वो बोल रहा।
ଆଜି ପ୍ରଭୁଙ୍କର ଆଗମନ ସମୟରେ କଣ ଘଟିବ ପ୍ରଭୁଙ୍କ ଦାସ କହୁଅଛନ୍ତି।
प्रभु यीशु मसीह के आगमन के बाद 1000 साल हम यीशु मसीह के साथ राज्य करेगा।
ତାପରେ ପ୍ରଭୁ ଯୀଶୁଙ୍କର ଆଗମନ ପରେ ଆମେମାନେ 1000 ବର୍ଷ ପ୍ରଭୁ ଯୀଶୁଙ୍କ ସହିତ ମିଶି 1000 ବର୍ଷ ଶାସନ କରିବା।
उसको थोड़ा डिटेल में बताऊंगा।
ତାହା ମୁଁ ଡିଟେଲ ଭାବରେ, ପ୍ରାଞ୍ଜଳ ଭାବରେ କହିବି।
1000 साल में क्या होगा?
1000 ବର୍ଷରେ କଣ ହବ ମୁଁ କହିବି।
1000 के साल के बाद नया पृथ्वी और नया आकाश आएगा।
1000 ବର୍ଷ ପରେ ନୂତନ ପୃଥିବୀ ଓ ନୂତନ ଆକାଶ ମଣ୍ଡଳ ସୃଷ୍ଟି ହେବ।
और उसमें हम कहाँ रहेंगे, वो भी है बाइबल के अंदर।
ସେଇ ସମୟରେ ଆମେ କୋଉଠାରେ ରହିବା ତାହା ମଧ୍ୟ ସେ କହିବେ।
इसलिए बाइबल अच्छी तरह पढ़ के सीखना होता है।
ସେଥିପାଇଁ ବାକ୍ୟକୁ ଭଲ ଭାବରେ ପଢି ଶିଖିବାକୁ ପଡିଥାଏ।
1 घंटे में, 2 घंटे में सिखा नहीं पाएगा।
1 ଘଣ୍ଟା 2 ଘଣ୍ଟାରେ ଶିଖି ହେବ ନାହିଁ, ଜାଣି ହେବ ନାହିଁ।
परमेश्वर चाहेगा तो अगली बार हम आएंगे, उसके बारे में हम बताएंगे।
ଯଦି ପ୍ରଭୁଙ୍କର ଇଚ୍ଛା ହେଲେ ଆସନ୍ତା ଥର ଆସିଲେ ସେଇ ବିଷୟରେ ପ୍ରଭୁଙ୍କର ଦାସ ଆମମାନଙ୍କୁ ଶିକ୍ଷା ଦେବେ ଭଲ ଭାବରେ।
अभी जिन आयतों को कल देखा, आज हम एक आयत देखा, उस पर हम जाएंगे।
ଆଉ ଗତ ରାତିରେ ଯେଉଁ ବାକ୍ୟ ଆମେ ପଢିଥିଲୁ, ସେଇ ବାକ୍ୟ ବିଷୟରେ ଆଉ ଟିକେ ଆଗକୁ ଯିବା।
कल इब्रानियों की पत्री 11 अध्याय का 10वीं आयत में हमने देखा था।
କାଲି ଏବ୍ରୀ 11 ପର୍ବ 10 ପଦ ଆମେମାନେ ଦେଖିଥିଲୁ।
अब्राहम तंबू में रहा।
ଆବ୍ରାହମ ତମ୍ବୁରେ ବାସ କରୁଥିଲେ।
क्योंकि उसने एक नींव वाला, स्थिर नींव वाला शहर को देखा था।
କାହିଁକି? ସେ ଏକ ନୂତନ ଗୃହର ଅପେକ୍ଷାରେ ଥିଲେ।
जिसको रचने वाला और बनाने वाला परमेश्वर स्वयं है।
କାରଣ ଯେଉଁ ନଗର ମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର।
एक स्थिर नगर का इंतजार करते हुए तंबू में रहा करता था।
ସେ ଏକ ସ୍ଥିର ନଗରର ଅପେକ୍ଷା କରି ତମ୍ବୁରେ ସେ ବାସ କରୁଥିଲେ।
पुराने नियम में स्वर्ग का वर्णन नहीं किया गया है।
ପୁରାତନ ନିୟମରେ ସ୍ୱର୍ଗ ବିଷୟରେ ବିସ୍ତୃତ ବିବରଣୀ ଦିଆଯାଇ ନାହିଁ।
हेलो, ध्यान से सुनना, समझना, बाइबल में से सीखना।
ଧ୍ୟାନରେ ଶୁଣନ୍ତୁ, ବାଇବେଲରୁ ଆମେ ଶିଖିବା।
पुराना नियम में स्वर्ग का वर्णन नहीं किया।
ପୁରାତନ ନିୟମରେ ସ୍ୱର୍ଗ ବିଷୟରେ ବତାଇ ଯାଏ ଦିଆଯାଏ, ବର୍ଣ୍ଣନା କରାଯାଇ ନାହିଁ।
फिर अब्राहम कैसे उस राज्य को दूर से देखा?
କେବଳ ଅବ୍ରାହମ କିପରି ସେଇ ରାଜ୍ୟକୁ ଦୂରରୁ ଦେଖିଲେ?
अब्राहम किसके लिए इंतजार किया था?
ଅବ୍ରାହମ କୋଉଥିପାଇଁ ଅପେକ୍ଷା କରିଥିଲେ?
एक स्थिर नेव वाला,
ଏକ ସ୍ଥିର ରାଜ୍ୟ,
जिसका रचने वाला, बनाने वाला परमेश्वर स्वयं है।
ଯେଉଁ ଗୃହର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ପରମେଶ୍ୱର ଅଟନ୍ତି।
उस नगर का इंतजार करते हुए तंबू में रहा।
ସେହି ନଗରର ଅପେକ୍ଷା କରି କରି ସେ ତମ୍ବୁରେ ବାସ କଲେ।
बड़ा धनी होने के बावजूद भी,
ବହୁତ ବଡ଼ ଧନୀ ହେଲା ପରେ ମଧ୍ୟ,
बड़ा पैसा वाला होने के बावजूद भी,
ବହୁତ ପଇସା ବାଲା ଧନଶାଳୀ ହେଲେ ମଧ୍ୟ,
उसने तंबू में रहा, झोपड़ी में रहा।
ସେ ତମ୍ବୁରେ ବାସ କଲେ। ଝୋପଡ଼ି ଘରେ ରହିଲେ।
क्योंकि उसकी आशा दुनिया का बड़ा महल नहीं था।
କାହିଁକି? ତାଙ୍କର ଆଶା ଏ ଜଗତର ବଡ ବଡ ଘର ବିଷୟରେ ସେ ଆଶା କରୁନଥିଲେ।
परंतु उस महल का इंतजार था जिस महल के बारे में यीशु मसीह ने बोला, मैं तुम्हारे लिए जगह तैयार करने जा रहा हूं।
କିନ୍ତୁ ଏପରି ଗୋଟିଏ ନଗର ବିଷୟରେ ସେ ଅପେକ୍ଷା କରିଥିଲେ, ଯେଉଁ ଗୃହର ନଗରର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ପରମେଶ୍ୱର ଅଟନ୍ତି।
उस नगर के बारे में मैंने कल बताया और प्रकाशित वाक्य 21 अध्याय में उसके बारे में लिखा है।
ଯେଉଁ ନଗର ବିଷୟରେ ପ୍ରଭୁଙ୍କ ଦାସ କାଲି କହିଲେ, ସେଇ ନଗର ବିଷୟରେ ପ୍ରକାଶିତ ବାକ୍ୟ 21 ଅଧ୍ୟାୟରେ ଲେଖାଯାଇଅଛି।
उसका लंबा चौड़ाई के बारे में लिखा है।
ତାର ଲମ୍ବା ଓ ଚଉଡ଼ା ବିଷୟରେ ଲେଖାଯାଇଛି।
कल मैंने बोला कितना लंबा चौड़ा है वो।
କାଲି କହିଥିଲେ କେତେ ଲମ୍ବା?
करीबन 2000 किलोमीटर लंबा।
1000 ମାଇଲ ନାହିଁ, 1200 ମାଇଲ ମାନେ
और 2000 चौड़ा।
2000 କିଲୋମିଟର ଚଉଡ଼ା।
2000 ऊंचा।
2000 କିଲୋମିଟର ଉଚ୍ଚା।
बहुत बड़ा एक शहर।
ବହୁତ ବଡ ନଗର, ସହର, ସିଟି।
वो शहर के बारे में बताया गया।
ସେଇ ନଗର ବିଷୟରେ ଲେଖାଯାଇଅଛି।
अब उसका सारा वर्णन उस 21 अध्याय में लिखा है।
ତାର ସବୁ ବିଷୟରେ ବିସ୍ତୃତ ବିବରଣ 21 ଅଧ୍ୟାୟରେ ଅଛି।
उधर का सड़क
ସେଥିର ରୋଡ ଗୁଡ଼ିକ, ପଥ ଗୁଡ଼ିକ
सीमेंट नहीं है।
ସେଥିର ରୋଡ ଗୁଡ଼ିକ ସିମେଣ୍ଟର ରୋଡ ନାହିଁ।
और पत्थर नहीं है।
ବୋଲେ ପଥରର ରୋଡ ନାହିଁ।
टार भी नहीं है, टारिंग रोड नहीं है।
ଟାଇଲ, ପିଚୁର, ଟାଇଲର ରୋଡ ନାହିଁ। ପିଚୁର ରୋଡ ନାହିଁ, ତାରୁ ରୋଡ ନାହିଁ।
और कौन सी रोड है मालूम है?
କେମିତିକା ରୋଡ? କି ରୋଡ? ସୁନାର ରୋଡ।
सोने के बनाया हुआ सड़क है।
ସୁନାର ଇଟାରେ କରିଥିବା ରୋଡ, ବୁଝିଲ କି?
हालेलुया।
ହାଲେଲୁୟା।
अरे भाई, अभी थोड़ा सा सोने लेके इधर लगाता है ना, इधर और इधर।
ମା ମାନେ ଏବେ ଟିକେ ସୁନା ନାହିଁ, ଏଠି ଟିକେ କାନ ଟିକେ ପିନ୍ଧିଲେ କେମିତି ଲାଗୁଛି?
कितना हजार रुपया देना पड़ता है।
କେତେ ହଜାର ଟଙ୍କା ଦେବାକୁ ପଡୁଛି, ନାଇଁ କି?
हेलो, हम उस पे चलेंगे।
ସେଇ ସୁନାର ରାସ୍ତାରେ ଆମେ ଚାଲିବା।
बहुमूल्य पत्थर से बनाया हुआ। आज टाइल्स का जो मकान है, हमको बहुत अच्छा लगता है।
ହଁ, ଆଜି ଟାଇଲର ଘରକୁ ମଧ୍ୟ ଆମକୁ ବହୁତ ଖୁସି ଲାଗୁଛି।
परंतु नवरत्नों से बनाया हुआ उस महल के अंदर हम रहेंगे।
ଯୋଉ ଗୃହରେ ନବରତ୍ନ ଦ୍ଵାରା, ହୀରା, ମୋତି, ମାଣିକ ଏପରି ନବରତ୍ନରେ ତିଆରି ହେଇଥିବ, ସେମିତିକା ଘରେ ଆମେ ରହିବା।
ये नवरत्नों से बनाया हुआ मकान को
ସେଇ ନବରତ୍ନରେ ତିଆରି ହେଇଥିବା ଘରକୁ
अब्राहम दर्शन में देखा था।
ଅବ୍ରାହମ ଦର୍ଶନ ଦେଖୁଥିଲେ।
पुराना नियम में नहीं लिखा।
ପୁରାତନ ନିୟମରେ ଲେଖା ହେଲା ନାହିଁ।
परंतु विश्वासियों का पिता अब्राहम को परमेश्वर ने दिखाया।
କିନ୍ତୁ ବିଶ୍ୱାସର ପିତା ଅବ୍ରାହମକୁ ପରମେଶ୍ୱର ଦେଖାଇଲେ।
अब्राहम, तुम्हारे लिए बनाने वाला महल यही है।
ହେ ଅବ୍ରାହମ, ତୁମ ପାଇଁ ମୁଁ ଘରି କରିବା ଘର ଏଇ ଘର।
इसलिए में तू कोई महल नहीं बनाना।
ସେଥିପାଇଁ ତୁମ ଜଗତରେ କୌଣସି ଘର କର ନାହିଁ।
तू आशा है।
ଆମମାନଙ୍କ ନିକଟରେ ଗୋଟେ ମହାନ ଆଶା ଅଛି।
हमारा यीशु आएगा।
ଆମମାନଙ୍କର ଯୀଶୁ ଆସିବେ।
वह बादलों पर आएगा।
ସେ ଆକାଶର ମେଘମାଳାରେ ଆସିବେ।
मेरे ख्याल से कल सब लोग नहीं आए थे।
ମୋ ହିସାବରେ କାଲି ସମସ୍ତେ ଆସିନଥିଲେ।
इसलिए उनके लिए भी मैं बताना चाहूंगा।
ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ମୁଁ ଆଉ ଥରେ କହିବାକୁ ଚାହୁଁଛି।
कल जो बताया हुआ बात
କାଲି ଯୋଉଟା କହିଥିଲେ ଆଉ ଥରେ କହିବାକୁ ଚାହୁଁଛନ୍ତି।
आप बहुत भूल जाते हैं।
କାହିଁକି ଆପଣମାନେ ବେଶୀ ଭୁଲି ଯାଉଛନ୍ତି।
कल की बात पूछेगा तो भी बताएगा नहीं।
ଯଦି ପଚାରିବେ ବୋଲେ ସମସ୍ତେ କହିପାରିବେ ନାହିଁ।
कल हमने बताया था।
କାଲି ସେ କହିଥିଲେ।
प्रभु यीशु मसीह आते इधर नहीं, शायद इधर नहीं बताया, उधर बताया।
ହଁ, ଉଧର।
हाँ, इधर नहीं बताया। और थिस्सलुनीकी के पत्री में हमने जो पढ़ा है,
ଥେସଲନୀକି ପତ୍ର 1ର 16ରେ ଆମେ ଯାହା ପଢିଲୁ,
और जो हमसे पहले जो मर गए हैं,
ସେ କଣ ଲେଖେ, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ଆଗରୁ ମରି ଅଛନ୍ତି,
वो अपना शरीर को प्राप्त करेगा।
ସେମାନେ ତାଙ୍କର ଦେହକୁ ପ୍ରାପ୍ତ କରିବେ।
हाँ, अभी रुको, एक दो सवाल है हमारा।
ହଁ, ଏବେ ପ୍ରଶ୍ନ ପତ୍ର ହବ ହେଲା।
ध्यान से सुनना।
ତ କାଲି ଯିଏ ଯାଇଥିଲେ କହିବ ନାହିଁ।
ଓଡ଼ିଆ ଟିକେ ପଢିଦିଅନ୍ତୁ, ପ୍ରଥମେ ବୁଝନ୍ତୁ।
मान लो, सुनो सुनो, इधर देखो, इधर देखो, अभी बाइबल में मत देखो अभी।
କିଛି ଏବେ ଦେଖ, ତାଙ୍କୁ ଦେଖନ୍ତୁ।
हम बताएंगे।
ହଁ, ସେ କହିବେ।
मान लो प्रभु यीशु मसीह अब भी आने वाला है।
ମନେକର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ଆସିବେ।
अभी 1 बजा।
1ଟା 1:03 ହେଇଛି।
1:03 हो गया।
ହଁ, 1:03 ମିନିଟ ହେଇଛି।
1:10 पे यीशु आने वाला है।
ଏଇ ସେକେଣ୍ଡରେ ଯଦି ପ୍ରଭୁ ଯୀଶୁ ଆସିବେ।
कौन कौन खुश है?
କୋଉମାନେ ଖୁସି? ହାଲେଲୁୟା।
अरे, मकान छोड़ के जाना पड़ेगा।
ଘର ସବୁ ଛାଡି ଯିବାକୁ ପଡିବ।
सोना चांदी सब छोड़ना पड़ेगा।
ସୁନା ଫୁନା ସବୁ ଛାଡିକି ଯିବାର ଅଛି।
अच्छा अच्छा साड़ी रखा, कभी पहना भी नहीं, वो भी छोड़ के जाना पड़ेगा।
ଆଲମିରାରେ ଥିବା ନୂଆ ନୂଆ ଶାଢୀ ମଧ୍ୟ ଛାଡିକି ଯିବାର ଅଛି।
अरे, दोपहर के लिए खाना बना के लाया, वो भी खा नहीं पाएगा।
ଆଜି ଯୋଉ ମାଛ ମାଂସ କରିଛ ତାକୁ ମଧ୍ୟ ଛାଡି ଯିବାର ଅଛି।
कौन जाना चाहेगा?
କିଏ ଚାହୁଁଛ ଛାଡି ଯିବା ପାଇଁ?
हालेलुया।
ହାଲେଲୁୟା।
आमीन।
ଆମେନ୍।
1:10 पे यीशु आने वाला है।
ମାନେ 1:10ରେ ପ୍ରଭୁ ଯୀଶୁ ଯଦି ଆସିବାର ଅଛି ଉଦାହରଣ।
ऐसा ऐसा समझो।
ଏଇଟା ଭାବ, ହଁ?
ठीक है ना?
ହଁ।
अब 1:10 बजने से पहले कई विश्वासी लोग मर गया।
ହେଲେ ଦେଖନ୍ତୁ, 1:10 ବଜେ ଯେତେବେଳେ ପ୍ରଭୁ ଯୀଶୁ ଆସିବେ ତା ପୂର୍ବରୁ ଯୋଉମାନେ ବିଶ୍ୱାସ କରି ମରିଯାଇଛନ୍ତି ବିଶ୍ୱାସୀ ମାନେ।
कोई कल मर गया, कोई परसों मर गया, कोई पिछले हफ्ते मर गया, पिछले महीना, पिछले साल, 5 साल बाद पहले, 10 साल पहले लोग मर गया।
କିଏ କାଲି, ପରଦିନ, ସପ୍ତାହ ପୂର୍ବରୁ, ମାସେ ପୂର୍ବରୁ, ବର୍ଷେ, 20-30 ବର୍ଷ ଯେବେ ମଧ୍ୟ ମରିଯାଇଛନ୍ତି।
हमने उसको गाड़ दिया।
ଆଉ ସେମାନଙ୍କୁ ଆମେ ସମାଧି ଦେଇଛୁ।
शरीर किधर है?
ତାଙ୍କର ଶରୀର କୋଉଠି ଅଛି?
मिट्टी में।
ମାଟିରେ ଅଛି।
वैसी की वैसे बदल गया।
ମାଟିରେ ଯେମିତି ଆମେ ପୋତିଥିଲୁ ସେମିତି ଥିବ ନା ବଦଳି ଯାଇଥିବ?
बदल गया।
ବଦଳି ଯାଇଥିବ।
ठीक है ना?
ହଁ।
अब उसका आत्मा कहाँ है?
ତାଙ୍କର ଆତ୍ମା କୋଉଠି ଅଛି?
उसका आत्मा भी कहाँ है?
ଯୋଉମାନଙ୍କୁ ଆମେ ସମାଧି ଦେଇଛୁ ସେମାନଙ୍କର ଆତ୍ମା କୋଉଠି ଅଛି? ହଁ?
स्वर्ग में।
ସ୍ୱର୍ଗରେ ଅଛି।
स्वर्ग में नहीं है? कहाँ है?
କୋଉଠି ଅଛି ହେଲେ?
नहीं, इधर कुछ बता रहा, स्वर्ग में नहीं है बोल रहा है। सुनो क्या बोल रहा है, मुझे समझ में नहीं आ रहा।
କଣ କହୁଛନ୍ତି? କହ କହ।
ସ୍ୱର୍ଗକୁ ଯାଇନଥିବେ।
स्वर्ग नहीं गया होगा बोल रहे।
आत्मा स्वर्ग में नहीं है, फिर कहाँ है?
ହେଲେ କୋଉଠି ଥିବ?
गड्ढे के अंदर ही है।
ପୃଥିବୀରେ।
ଯେତେବେଳେ ଦ୍ୱିତୀୟ ଆଗମନ ହେବ, ସେତେବେଳେ ଆପଣ ଶରୀର ଧାରଣ କରି ଯିବେ।
आप उद्धार पाया?
पृथ्वी में हो बोल रहा है।
नहीं, बपतिस्मा लिया हुआ है क्या?
हाँ, बपतिस्मा नहीं लोगे।
परमेश्वर का संतान है?
संतान है, संतान है। ପ୍ରଭୁଙ୍କୁ ପାଇଛ କି? पाया है, लेकिन बपतिस्मा नहीं लिया, नहीं लिया कि? हाँ।
हाँ, बोलो बोलो बोलो, आत्मा किधर है?
ଆତ୍ମା କୋଉଠାରେ ଅଛି? ମାନେ ମାଟି ମାଟିରେ ମିଶିବ, ଆତ୍ମା କାହା ପାଖକୁ ଯିବ? ଆତ୍ମା ଦାତା ଈଶ୍ୱରଙ୍କ ନିକଟକୁ ଚାଲିଯିବ। ହଁ।
किधर है बोल रहा?
ହେଲେ କୋଉଠି ଅଛି ଆତ୍ମା? ସ୍ୱର୍ଗ ମେ है।
स्वर्ग में है पक्का? शरीर?
ଶରୀର ମାଟିରେ।
ओके। यीशु मसीह के आने पर आत्मा का क्या होगा, शरीर का क्या होगा?
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଯୋଉମାନେ ମରି ଯାଇଛନ୍ତି, ହଁ, ତାଙ୍କର ଆତ୍ମା ଓ ଶରୀର କଣ ହେବ?
ପୁନର୍ଜୀବିତ ହେବେ ଶରୀର।
ଦୁବାରା
ओके, दूसरा सवाल, यीशु मसीह का मरने के बाद तीसरे दिन जी उठा।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିଲା ପରେ ତୃତୀୟ ଦିନ ପୁନରୁତ୍ଥାନ ହେଲେ।
यीशु मसीह अभी स्वर्ग में शरीर के साथ है, शरीर बिगर है?
ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରରେ ଅଛନ୍ତି ନା ଆତ୍ମାରେ ଅଛନ୍ତି? ସ୍ୱର୍ଗରେ କୋଉଠି ଅଛନ୍ତି? ଶରୀରରେ ଅଛନ୍ତି। ଆଁ? ନାଇଁ ନାଇଁ, ଏବେ କୋଉଠି ଅଛନ୍ତି? ସ୍ୱର୍ଗରେ ତ ଅଛନ୍ତି। ଆତ୍ମାରେ ଅଛନ୍ତି ନା ଶରୀରରେ ଅଛନ୍ତି? ଆତ୍ମାରେ। କୋଉମାନେ ଆତ୍ମାରେ ଅଛନ୍ତି ବୋଲି କହୁଛ? ହାତ ଟେକ। ଆଚ୍ଛା, शरीर में भी आत्मा में भी है।
स्वर्ग में प्रभु यीशु मसीह शरीर भी है, शरीर में भी है, आत्मा में भी है।
ସ୍ୱର୍ଗରେ ପ୍ରଭୁ ଯୀଶୁ ଶରୀରରେ ମଧ୍ୟ ଆତ୍ମାରେ ମଧ୍ୟ ଅଛନ୍ତି।
पक्का पक्का? और सोचो, सोच लिया? पक्का? डाउट नहीं है? है, डाउट है।
ଡାଉଟ୍ ଅଛି କି? ହଁ।
जब चेले लोग डर के मारे दरवाजा बंद करके चेले लोग कमरे के अंदर था।
ଦେଖ, ଯେତେବେଳେ କି ପ୍ରଭୁଙ୍କର ପୁନରୁତ୍ଥାନ ପରେ ମାନେ ଶିଷ୍ୟମାନେ ଲୋକମାନଙ୍କୁ ଭୟ କରି ପୁରା କବାଟ ଦ୍ୱାର ସବୁ ବନ୍ଦ କରିକି ଥିଲେ।
दरवाजा पूरा बंद था।
ଖୋଲା ଥା ନା ବନ୍ଦ ଥିଲା? ବନ୍ଦ ଥିଲା, ବନ୍ଦ ଥା।
बंद था, तो यीशु मसीह कैसे अंदर आ गया?
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଭିତରକୁ ଆସିଥିଲେ କି ନାହିଁ? ଆସିଲେ କି ନାହିଁ?
आत्मा में, शरीर में?
ଆତ୍ମାରେ ଆସିଲେ ନା ଶରୀରରେ ଆସିଲେ? ହଁ, ଆତ୍ମାରେ ଆସିଲେ, ଶରୀରରେ ଆସିନାହାନ୍ତି।
तो बंद कमरे में शरीर के साथ कैसे आए?
ବନ୍ଦ କମରାରେ, ବନ୍ଦ ଗୃହରେ କବାଟ ଚାରିଆଡେ ବନ୍ଦ ଥିବ, ସେ ଘର ଭିତରକୁ ଶରୀରରେ କେମିତି ଆସିଲେ? କବାଟ ସବୁ ବନ୍ଦ ଥିଲା। ଆତ୍ମାରେ ଆସିଲେ। ଆଚ୍ଛା।
क्या बोल रहे?
ଆତ୍ମା में
तो शरीर किधर गया?
ସେ ତାଙ୍କର ଶରୀର କୁଆଡେ ଗଲା? ଆଁ? ଶରୀର କୁଆଡେ ଗଲା? ହଉ, ଠିକ ଅଛି। ପ୍ରଭୁ ଯୀଶୁ ସେଇ ଘର ଭିତରକୁ ଆତ୍ମାରେ ଆସିଲେ ବୋଲି କିଏ କିଏ କହୁଛନ୍ତି? ହାତ ଟେକ। ଖାଲି ଆତ୍ମାରେ ଓ ଶରୀର ଆତ୍ମାରେ ମିଶିକି କେତେ ଲୋକ କହୁଛ? ଠିକ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରରେ ଓ ଆତ୍ମାରେ ସେଇ ଘର ଭିତରକୁ ଆସିଥିଲେ ବୋଲି କେତେ ଲୋକ କହୁଛନ୍ତି? ହାତ ଟେକ। ସବୁ ତ ଟେକୁନ ନା। ବାସ୍ ବାସ୍, ଠିକ ଅଛି। आत्मा और शरीर में, आत्मिक शरीर में आए।
मैं ये नहीं पूछा आत्मिक शरीर है, दूसरा शरीर है। मेरा सवाल ये है, यीशु मसीह जब कमरे में आया, शरीर के साथ आया या आत्मा आया? अगर शरीर के साथ आया तो बंद कमरे में कैसे आया?
ମାନେ ସେ କହୁଛନ୍ତି, ପ୍ରଭୁ ଯୀଶୁ ଯେତେବେଳେ କବାଟ ଭିତରକୁ, ମାନେ ଘର ଭିତରକୁ, ଯୋଉ ଘରର ବି କବାଟ ଝରକା ସବୁ ବନ୍ଦ ଥିଲା, ଶରୀରରେ ଆସିଲେ ନା ଆତ୍ମାରେ ଆସିଲେ, ସେଇ କଥା ସେ ପଚାରୁଛନ୍ତି। କୋଉ ଶରୀର ବୋଲି ସେ କହୁନାହାନ୍ତି। ସବୁ କବାଟ ଝରକା ବନ୍ଦ ଥିଲା, ସେଇ ଘର ଭିତରକୁ କେମିତି ଆସିଲେ? ଆତ୍ମାରେ ଆସିଲେ, ଆତ୍ମା ମେ
तो शरीर किधर है?
ଖାଲି ତ ରୁହ। ହଁ।
अब शरीर किधर है?
ହେଲେ ତାଙ୍କର ଶରୀର କୋଉଠି ଥିଲା? ଓ ଯୀଶୁଙ୍କର ଶରୀର କୋଉଠି ଅଛି ଏବେ? ସମାଧିରେ ଅଛି। ସମାଧି में नहीं।
ତାଙ୍କେ ଆତ୍ମା ଶରୀରରେ ମିଶିଲେ ତାଙ୍କ ପାଇଁ ଅସମ୍ଭବ, ତାଙ୍କ ପାଇଁ ସମ୍ଭବ। କବାଟ ଦେଇ ଆରାମସେ ଆସିପାରିବେ ତାଙ୍କେ।
प्रभु के लिए सब कुछ संभव है, वो आ सकता है बोल रहा है।
ठीक है।
ଠିକ ଅଛି।
ये सवाल मैं इसलिए पूछा।
କାଲି ଆସିଥିଲୁ କି ତୁଇ?
ये सवाल मैं इसलिए पूछा।
ଏଇ ପ୍ରଶ୍ନ ସେ ଏଥିପାଇଁ ପଚାରୁଛନ୍ତି।
हमें सारी बातें सही रीति से मालूम होना चाहिए।
ସେ ପଚାରିବାର ଉଦ୍ଦେଶ୍ୟ ହେଲା, ସବୁ ବିଷୟ ବାକ୍ୟର ବିଷୟ ଆମକୁ ଭଲ ଭାବରେ ଜାଣିବାର ଅଛି।
आप दूसरों को सुसमाचार सुनाते हैं।
ତୁମେ ଅନ୍ୟମାନଙ୍କୁ ଯଦି ସୁସମାଚାର କହିବ,
अन्य लोग आपसे ये सवाल करेगा तो जवाब कैसे देगा?
ଯଦି ଅନ୍ୟମାନେ ଆପଣମାନଙ୍କୁ ଯଦି ପ୍ରଶ୍ନ ପଚାରିବେ, କେମିତି ଉତ୍ତର ଦେବ?
हमारे पास जवाब होना चाहिए।
ଆମ ପାଖରେ ଉତ୍ତର ଥିବା ଯିବ ନା, ଆମେ ଜାଣିଥିବା ଯେ କଥା ସବୁ।
हमारा बाइबल ऐसा है, हर सवाल का जवाब है।
ଆମମାନଙ୍କର ବାଇବେଲ ଏପରି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏଠାରେ ଅଛି।
बाकी सारे धार्मिक ग्रंथ में जाओ, सारा सवाल का जवाब नहीं मिलेगा।
ବାକି ଅନ୍ୟାନ୍ୟ ଧର୍ମ ଗ୍ରନ୍ଥରେ ସବୁ ପ୍ରଶ୍ନର ଉତ୍ତର ନଥାଏ।
परंतु बाइबल के अंदर आपका हर सवाल का जवाब मिलेगा।
କିନ୍ତୁ ବାଇବେଲ ମଧ୍ୟରେ ଆପଣମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରହିଅଛି।
कि बाइबल में जो मृत्यु के बारे में, आत्मा के बारे में, पुनरुत्थान के बारे में जो कुछ भी लिखा है, बिल्कुल क्रिस्टल क्लियर लिखा हुआ है।
କାରଣ ବାଇବେଲରେ ମୃତ୍ୟୁ ପରେ କଣ ହବ, ଆତ୍ମା ବିଷୟରେ, ମୃତ୍ୟୁ ପରେ ଘଟିବା ସ୍ୱର୍ଗ ରାଜ୍ୟ ବିଷୟରେ, ସବୁ ବିଷୟରେ ପ୍ରାଞ୍ଜଳ ଭାବରେ ଲେଖାଯାଇଅଛି।
जब प्रभु यीशु मसीह जी उठा,
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ,
तीसरे दिन चेले लोग और कुछ बहन लोग प्रभु यीशु मसीह का जो लाश देखने गए थे,
ତୃତୀୟ ଦିନ କେତେକ ଶିଷ୍ୟମାନେ, ମା ମାନେ ତାହାଙ୍କର ଶବରେ କଣ କରିବା, ସୁଗନ୍ଧି ତୈଳ ମର୍ଦ୍ଦନ କରିବା ପାଇଁ ଦେଖିବା ପାଇଁ ଯାଇଥିଲେ।
वहां पर लाश नहीं था।
ସେଠାରେ ତାହାଙ୍କର ମୃତ ଶରୀର ନଥିଲା।
कौन सी लाश?
କୋଉ ଶରୀର?
आत्मिक लाश और शारीरिक लाश।
ଶାରୀରିକ ଶରୀର ନା ଆତ୍ମିକ ଶରୀର ନଥିଲା?
शारीरिक लाश।
ଶାରୀରିକ ଶରୀର ନଥିଲା।
आत्मिक लाश नहीं, शारीरिक लाश।
ଶାରୀରିକ ଶରୀରଟା ନଥିଲା।
फिर वो कैसे बदल गया?
ସେଇ ଶରୀରଟା କିପରି ବଦଳିଗଲା?
वो शरीर का रूपांतर हो गया।
ସେଇ ଶରୀରର ରୂପାନ୍ତର ହେଇଗଲା।
हालेलुया।
ହାଲେଲୁୟା।
अब प्रभु यीशु मसीह अभी आने वाला है।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସମୟରେ ଆସିଯିବା ଅଛି।
आएगा तो हमारा क्या होगा?
ଯେତେବେଳେ ଆସିବେ, ଆମମାନଙ୍କର ଅବସ୍ଥା କଣ ହବ?
हमसे पहले जो मर गए उनका क्या होगा?
ଆମ ପୂର୍ବରୁ ଯୋଉମାନେ ମରିଯାଇଛନ୍ତି ବିଶ୍ୱାସ କରି, ସେମାନଙ୍କର କଣ ହବ?
हमसे पहले मर गए लोग जो है,
ଆମମାନଙ୍କ ପୂର୍ବରୁ ଯୋଉମାନେ ମରିଯାଇଛନ୍ତି ବିଶ୍ୱାସ କରି,
उनका शरीर मिट्टी में है,
ସେମାନଙ୍କର ଶରୀର ମାଟିରେ ଅଛି, ଆତ୍ମା ସ୍ୱର୍ଗରେ ଅଛି।
आत्मा स्वर्ग में है। हालेलुया।
ହାଲେଲୁୟା।
उदाहरण, जब प्रेरितों के पुस्तक पढ़ता है
ଉଦାହରଣ ସ୍ୱରୂପ, ଯେତେବେଳେ ପ୍ରେରିତର ପୁସ୍ତକ ମାନେ ପଢିବା,
और स्तेफानुस को जब पत्थर मारा था,
ସ୍ତିଫାନକୁ ସମସ୍ତେ ପଥର ମାରୁଛନ୍ତି,
स्तेफानुस ऊपर की ओर देखा,
ସ୍ତିଫାନ ସ୍ୱର୍ଗକୁ ଦେଖୁଛନ୍ତି।
बोला स्वर्ग खुला हुआ
ସ୍ୱର୍ଗ ଖୋଲା ହୋଇଅଛି
और प्रभु यीशु मसीह परमेश्वर पिता के दाहिने हाथ पर बैठा हुआ देखा।
ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ପ୍ରଭୁ ଯୀଶୁଙ୍କୁ ମୁଁ ଠିଆ ହୋଇଥିବାର ଦେଖୁଅଛି ବୋଲି ସେ କହିଲେ।
और हालेलुया।
ହାଲେଲୁୟା।
स्तेफानुस ने लोगों ने पत्थर मार के मार दिया।
ସ୍ତିଫାନକୁ ଲୋକମାନେ ପଥର ମାରି ମାରି ମରେଇ ଦେଲେ।
स्तेफानुस का शरीर, लाश वहां पर नीचे पड़ा।
ସ୍ତିଫାନର ଶରୀର ସେଇ ସ୍ଥାନରେ ପଡିଗଲା।
उसी वक्त स्तेफानुस की आत्मा स्वर्ग में पहुंच गया।
ସେଇ ସମୟରେ ସଙ୍ଗେ ସଙ୍ଗେ ସ୍ତିଫାନର ଆତ୍ମା ସ୍ୱର୍ଗକୁ ଚାଲିଗଲା।
लोगों ने उनका लाश को लेकर दफना दिया।
ସେଇ ସମୟରେ ସ୍ତିଫାନର ଶରୀରକୁ ଲୋକମାନେ ନେଇ ସମାଧି ଦେଲେ, କବର ଦେଲେ।
आत्मा को नहीं, लाश को।
ଆତ୍ମାକୁ ନାହିଁ, ଶରୀରକୁ।
विश्वासी मरते समय तुरंत उसी वक्त उसकी आत्मा स्वर्ग में जब पहुंचता है।
ବିଶ୍ୱାସୀ ମରିବା ସଙ୍ଗେ ସଙ୍ଗେ ତାହାର ଆତ୍ମା ସଙ୍ଗେ ସଙ୍ଗେ ସ୍ୱର୍ଗକୁ ଚାଲିଯାଏ।
लाश इधर रह जाता है।
ଶରୀର ଏଇ ଜଗତରେ ରହିଯାଇଥାଏ, ମାଟିରେ ଥାଏ।
थेसलोनिकी पत्री में लिखा है, जब प्रभु यीशु मसीह आएगा,
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଥେସଲୋନିକୀ 1ର 16ରୁ ଲେଖାଯାଇଛି,
तुरही के आवाज के साथ आएगा,
ସେ ତୁରୀ ଧ୍ୱନିରେ ଆସିବେ,
स्वर्गदूतों के साथ आएगा,
ସେ ସ୍ୱର୍ଗର ଦୂତମାନଙ୍କ ସହିତ ଆସିବେ,
बहुत आवाज के साथ आएगा।
ବହୁତ ଶବ୍ଦ ସହିତ ସେ ଆସିବେ।
आते समय जो हमसे पहले जो मर गए हैं,
ଆସିବା ସମୟରେ ଯୋଉମାନେ ଆମମାନଙ୍କ ପୂର୍ବରୁ ମରିଯାଇଅଛନ୍ତି,
वो अपना शरीर को प्राप्त करेगा।
ସେମାନେ ଆପଣା ଆପଣା ଶରୀରକୁ ପ୍ରାପ୍ତ କରିବେ।
हालेलुया।
ହାଲେଲୁୟା।
अब ध्यान से सुनना।
ଧ୍ୟାନରେ ଶୁଣନ୍ତୁ।
मान लो हमारा विश्वासी जो मर गया, उसको हमने गाड़ दिया।
ଧରନ୍ତୁ ଆମମାନଙ୍କର ବିଶ୍ୱାସୀ ମାନଙ୍କୁ ଯୋଉମାନେ ମରିଯାଇଛନ୍ତି, ସେମାନଙ୍କୁ ସମାଧି ଦେଇଅଛୁ।
इधर पास में कहीं गाड़ दिया।
ଏଇ ପାଖରେ ଆମେ ଯଦି ସମାଧି ଦେଇଛୁ,
परंतु कुछ दिन के बाद बाढ़ आ गया।
କିଛି ଦିନ ପରେ ବଢି ଆସିଲା। ନାଳ ପାଖରେ ଆମେ ସମାଧି ଦେଇଥିଲେ, ବଢି ଆସିକି ନେଇ ପାଣି ନେଇଯାଉଛି କି ନାହିଁ?
बाढ़ आ गया तो कब्रिस्तान को भी उठा के ले गया।
ସେ କବରକୁ ମଧ୍ୟ ନେଇଗଲା, ହାଡ଼ ଫାଡ଼ ଯାହା ଅଛି ସବୁ ନେଇଗଲା।
उसका शरीर का हिस्सा समुद्र में पहुंच गया।
ହେଲେ ନଦୀ ଯାଇ କୋଉଠି ମିଶିବ? ସମୁଦ୍ରରେ। ତାର ହାଡ଼ କି ଯାହା କିଛି ବଞ୍ଚିଥିଲା ସମୁଦ୍ରରେ ମିଶିଗଲା।
कोरोना का समय पर नॉर्थ इंडिया में भी कई विश्वासी लोगों को, केरला में भी कई विश्वासियों को जला दिया।
କରୋନା ସମୟରେ ସରକାରର ଅର୍ଡର ଅନୁସାରେ କରୋନାରେ ଯିଏ ମଲେ ପୋତିବା ପାଇଁ ଦେଲେ ନାହିଁ, ସମସ୍ତଙ୍କୁ ପୋଡ଼େଇ ଦେଲେ।
तो
ବିଶ୍ୱାସୀ ମାନଙ୍କୁ ମଧ୍ୟ ପୋଡ଼େଇ ଦେଲେ।
उसको राख हो गया।
ଆଉ ସେଇ ସମୟରେ ସେମାନେ ପାଉଁଶ ହେଇଗଲେ।
कोई मिट्टी में मिल गया, कोई पानी में पहुंच गया, कोई राख हो गया।
କିଏ ମାଟିରେ ମିଶିଗଲେ, କିଏ ପାଣିରେ ପକେଇ କେହି ପଥର ପାଉଁଶ ହେଇଗଲେ।
राख हो गया, राख।
ହଁ, ପାଉଁଶ ହେଇଗଲେ।
हालेलुया।
ହାଲେଲୁୟା।
जब हमारा यीशु आएगा,
ବୁଝିଲ କି, ଯେତେବେଳେ ପ୍ରଭୁ ଯୀଶୁ ଆସିବେ,
वो आत्मा आएगा,
ସେଇ ଆତ୍ମା ଆସିବେ,
और पृथ्वी में से अपना शरीर को प्राप्त करेगा।
କୋଉ ଆତ୍ମା ଆସିବେ? ଯୋଉମାନେ ପ୍ରଭୁଙ୍କ ଠାରେ ଥାଇ ମରିଅଛନ୍ତି, ସେଇ ଆତ୍ମା ମାନେ ସ୍ୱର୍ଗରୁ ଆସିଯିବେ। ତାଙ୍କର ଶରୀରକୁ ଯାଇ ସେଇ ଆତ୍ମା ମାନେ ମିଶିଯିବେ।
वचन में लिखा है, हे समुद्र, मेरा मृतकों को वापस लिया।
ପ୍ରଭୁଙ୍କର ବାକ୍ୟ ଲେଖାଯାଇଛି, ହେ ସମୁଦ୍ର, ମୋର ଲୋକମାନଙ୍କୁ ତୁମେ ଯାହାକୁ ନେଇଅଛ,
हे आग, मेरे मृतकों को वापस लिया।
ହେ ଅଗ୍ନି, ମୋର ମୃତମାନଙ୍କୁ ତୁମେ ମତେ ଦେଇଦିଅ।
जब मेरा सर्वशक्तिमान परमेश्वर
ଯେତେବେଳେ ମୋର ସର୍ବଶକ୍ତିମାନ ପରମେଶ୍ୱର
उसका वचन कहा,
ତାଙ୍କ ବାକ୍ୟରେ କହିଛନ୍ତି,
सारे पृथ्वी के रेंगने वाला हर एक प्राणी, हर पक्षी पक्षु होने दो।
ସମସ୍ତ ପୃଥିବୀର ପଶୁ ପକ୍ଷୀ,
हर एक पशु पक्षी प्राणी, रेंगने वाला हर एक जंतु को मेरा परमेश्वर ने बोला होने दो, हो गया।
ହଁ, ପ୍ରତ୍ୟେକ ପଶୁ ପକ୍ଷୀ ଜୀବଜନ୍ତୁକୁ ନିର୍ମାଣ କରିବା ପରମେଶ୍ୱର କହିଲେ ଏପରି ହଉ, ହେଇଗଲା।
उस होने दो शब्द के अंदर
ସେ ଏପରି ହଉ ବାକ୍ୟର ମଧ୍ୟରେ
कबूतर उड़ने लगा, कबूतर उड़ने लगा,
ମାନେ କାକତା ଉଡ଼ିବାକୁ ଲାଗିଲା, କାଉମାନେ ସୃଷ୍ଟି ହେଇଗଲେ, ସିଂହମାନେ ସୃଷ୍ଟି ହେଲେ, କୁକୁରମାନେ ସୃଷ୍ଟି ହେଲେ।
कौवा उड़ने लगा, शेर भागने लगा, कुत्ता भागने लगा। एक शब्द।
ଗୋଟିଏ ପଦରେ।
क्या शब्द?
କେଉଁ ପଦ?
होने दो।
ଏପରି ହଉ।
होने दो।
ଏପରି ହଉ।
होने दो।
ଏପରି ହଉ।
हो गया।
ହେଇଗଲା।
ऐसा सर्वशक्तिमान परमेश्वर
ଏହିପରି ସର୍ବଶକ୍ତିମାନ ପରମେଶ୍ୱର ଯେତେବେଳେ ସେ ପୁନର୍ବାର ଆସିବେ,
वापस आएगा, मेरा मृतकों को उसको शरीर को वापस देना पड़ेगा।
ହେ ସମୁଦ୍ର, ଅଗ୍ନି, ମୋର ମୃତମାନଙ୍କୁ ଯୋଉମାନଙ୍କୁ ତୁ ନେଇଛୁ ମତେ ଫେରାଇ ଦେ ମାଗିବେ।
हालेलुया।
ହାଲେଲୁୟା।
अब मृतकों का काम हो गया।
ଆଉ ମରିବା ଲୋକମାନେ
हम जो जीवित हैं,
କିନ୍ତୁ ଦେଖ, ମରିବା ଲୋକମାନେ ତାଙ୍କର ଆତ୍ମା ଶରୀର ଏକ ହେଇଯିବ, ବଞ୍ଚିଯିବେ, ହେଲା।
यीशु मसीह अभी आ रहा, यीशु मसीह अभी आ रहा,
ଏବେ ଆସିବାର ଅଛି, ଏବେ ଆସିଲେ, ଏବେ ଆସୁଛନ୍ତି।
अब भी आ रहा, तो क्या होगा?
ପ୍ରଥମରେ କଣ ହବ?
हम जो जीवित,
ଆମେ ଯୋଉମାନେ ବଞ୍ଚିକି ଅଛୁ,
हमारा शरीर बदल जाएगा।
ଆମର ଶରୀର ରୂପାନ୍ତର ହୋଇଯିବ।
यीशु मसीह को जो मिला हुआ सेम शरीर हमको मिलेगा।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଗୌରବ ଶରୀର ଥିଲା, ଆମମାନଙ୍କର ମଧ୍ୟ ସେହିପରି ଶରୀର ହୋଇଯିବ।
हालेलुया।
ହାଲେଲୁୟା।
हालेलुया।
ହାଲେଲୁୟା।
आप बदसूरत होंगे।
ଆପଣମାନେ ଅସୁନ୍ଦର ହୋଇଥାଇ ପାରନ୍ତି।
आप अपाहिज होंगे।
ଆପଣମାନେ ଅବିବାହିତ ହୋଇଥାଇ ପାରନ୍ତି।
आप अंधा होंगे।
ଆପଣମାନଙ୍କ ଅନ୍ଧ ହୋଇଥାଇ ପାରନ୍ତି।
आप एक हाथ वाला होंगे।
ଆପଣ କାହାର କାହାର ଯଦି ଗୋଟିଏ ହାତ ମଧ୍ୟ ଥାଇପାରେ।
परंतु प्रभु यीशु मसीह आने पर आप उसका सुंदर रूप में बदल जाएगा।
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଆପଣମାନେ ସୁନ୍ଦର ରୂପରେ ପରିବର୍ତ୍ତିତ ହୋଇଯିବେ। ହାଲେଲୁୟା।
परंतु उस समय एक व्यक्ति के शरीर में निशान होगा।
କିନ୍ତୁ ସେଇ ସମୟରେ ଗୋଟିଏ ଶରୀରର ଚିହ୍ନ ରହିବ।
यीशु मसीह के हाथों में छेद होगा।
ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହାତରେ ଚିହ୍ନ ଥିବ।
क्यों?
କାହିଁକି?
मैं कैसे बता सकता हूं होगा करके?
ସେ ସେମିତି ଚିହ୍ନ ହବ ବୋଲି କିପରି କହିପାରିବେ?
बोलो।
କୁହନ୍ତୁ।
थोड़ा दिमाग दौड़ाओ ना।
ଟିକେ ମୁଣ୍ଡ ଖର୍ଚ୍ଚ କରି କୁହ।
जब थॉमस ने बोला, जब तक मैं उसके छेद में उंगली डालूंगा नहीं, मैं विश्वास नहीं करूंगा।
ସେତେବେଳେ ଥମାସ କହିଲେ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ହାତରେ ଆଙ୍ଗୁଠି ନ ଦେବି, ମୁଁ ବିଶ୍ୱାସ କରିବି ନାହିଁ।
जब दूसरी बार जब चेलों के सामने जो यीशु मसीह प्रत्यक्ष हो गया,
ଯେତେବେଳେ ଦ୍ୱିତୀୟ ଥର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ମଧ୍ୟକୁ ଆସିଲେ,
यीशु मसीह ने थॉमस से बोला, बेटा थॉमस, आ जाओ, मेरे हाथों में निशान देखो।
ଆଉ ସେତେବେଳେ ଯୀଶୁ କହିଲେ ଥମାସକୁ, ବାପା ଆସିଯା ଆଉ ମୋର ହାତରେ ଆଙ୍ଗୁଠି ପୁରେଇକି ଦେଖେ।
आपका शरीर का कोई भी निशान नहीं रहेगा, परंतु मेरा यीशु का निशान वहां रहेगा।
ଆପଣମାନଙ୍କ ଶରୀରର ଚିହ୍ନ ହେଲେ ଆମେ ଯେମିତି ଏବେ ଅଛୁ ସେମିତି ଥିବ ନାହିଁ, ଗୌରବମୟ ଶରୀର ହେଇକି ସୁନ୍ଦର ଦେଖାଯିବା, ମାତ୍ର ଯୀଶୁଙ୍କର ହିଁ ଗୋଟିଏ ଚିହ୍ନ ରହିବ, ତାଙ୍କର ହାତରେ କଣା ଥିବ।
हालेलुया।
ହାଲେଲୁୟା।
आप प्रभु यीशु मसीह के जैसा बदल जाएंगे।
ଆପଣମାନେ ପ୍ରଭୁ ଯୀଶୁଙ୍କ ସଦୃଶ ପରିବର୍ତ୍ତିତ ହୋଇଯିବେ।
बोला, मैं जहां रहूंगा वहां तुम भी रहोगे।
ସେ କହିଲେ, ମୁଁ ଯୋଉଠାରେ ଅଛି ତୁମେମାନେ ମଧ୍ୟ ସେଇଠାରେ ରହିବ।
जब प्रभु यीशु मसीह आएगा, बादलों में आएगा,
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଆକାଶ ମଧ୍ୟ ଆକାଶରେ ଆସିବେ, ମେଘମାଳାରେ ଆସିବେ,
स्वर्गदूतों स्वर्गदूतों के साथ आएगा।
ଦୂତମାନଙ୍କ ସହିତ ଆସିବେ।
पहले जो मर गए हैं उसको शरीर प्राप्त पाएगा।
ପ୍ରଥମରେ ଯୋଉମାନେ ମରିଥିଲେ ସେମାନଙ୍କ ଶରୀର ସେମାନେ ଧାରଣ କରିବେ।
हमारा शरीर का रूपांतर होकर उसको मिलने के लिए मध्याकाश में पहुंच जाएगा।
ଆମମାନଙ୍କର ଶରୀର ରୂପାନ୍ତର ହୋଇ ତାହାଙ୍କୁ ଭେଟିବା ପାଇଁ ଆମର ଶରୀର ମଧ୍ୟ ଆକାଶକୁ ଚାଲିଯିବ।
वहां से मसीह सियोन पहाड़ के ऊपर अपना पांव लगाएगा।
ଆଗରୁ ମରିଥିବା ଲୋକକୁ ଆମମାନଙ୍କୁ ଧରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିୟୋନ ପର୍ବତ ଉପରେ ତାଙ୍କର ପାଦ ଦେବେ।
पहाड़ दो हिस्सा में टूट जाएगा।
ସେଇ ସମୟରେ ସେଇ ପାହାଡ ଦୁଇ ଭାଗ ହେଇଯିବ।
यीशु मसीह का सिंहासन वहां पर होगा।
ସେଇ ସ୍ଥାନରେ ଯୀଶୁଙ୍କର ସିଂହାସନ ହବ।
यीशु मसीह राजा होकर
ଯୀଶୁ ଖ୍ରୀଷ୍ଟ ରାଜା ହୋଇ
1000 साल इस दुनिया का शासन करेगा।
1000 ବର୍ଷ ସାରା ପୃଥିବୀର ଶାସନକର୍ତ୍ତା ହେବେ, ରାଜା ହେବେ।
आमीन।
ଆମେନ୍।
किसका शासन, किसके ऊपर शासन करेगा? हम तो चले गए ना।
କାହାର ଉପରେ ସେ ଶାସନ କରିବେ?
फिर शासन किसके ऊपर करेगा?
हमारे ଉପରେ नहीं। କାହା ଉପରେ ଶାସନ କରିବେ?
आपका पड़ोसी कहाँ है अभी?
ହଁ।
आपका पड़ोसी कहाँ है अभी?
ଏବେ ଯଦି ଆମେ ସ୍ୱର୍ଗକୁ ପଳେଇବା, ଆମର ପଡ଼ୋଶୀ ସେମାନେ କୋଉଠି ଅଛନ୍ତି?
वो तो वही है, वो तो वही है। वो तो गाय को चला रहा, भैंस को चला रहा, कुत्ता देख रहा, बिल्ली देख रहा और अब लकड़ी बीन रहा, खाना बना रहा, रोटी पका रहा। आप कहाँ है?
ଆମେ କୋଉଠି ରହିବା? ମଧ୍ୟ ଆକାଶ ଯୀଶୁଙ୍କ ସହିତ ଆସି ସିୟୋନ ପର୍ବତରେ ରହିବା।
हैं? हम प्रभु के साथ।
ଆମମାନେ ପ୍ରଭୁଙ୍କ ସହିତ।
कहाँ?
କୋଉଠି ରହିବା? ସିୟୋନ ପର୍ବତରେ।
हम इस दुनिया में राज्य करेगा।
ଆମେ ଏଇ ଦୁନିଆରେ ରାଜ୍ୟ କରିବା ଯୀଶୁଙ୍କ ସହିତ ମିଶିକି।
आप जितना विश्वास योग्य प्रभु के लिए रहेगा,
ଆପଣମାନଙ୍କର ବିଶ୍ୱାସ ଅନୁସାରେ, ଜୀବନ ଅନୁସାରେ,
उसके अनुसार आपको पदवी मिलेगा।
ସେଇ ଅନୁସାରେ ଆପଣଙ୍କୁ ପଦ ପଦବୀ, ମେମ୍ବର, ସରପଞ୍ଚ, ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର ସବୁ ମିଳିବ, ବୁଝିଲ?
और इस गांव का मुख्य कौन है?
ଏଇ ଗାଁର ମୁଖ୍ୟ କିଏ ହେବେ?
क्या बोलता है?
ଏ ଗାଁର ମୁଖ୍ୟ କିଏ ହେବେ?
ग्राम प्रधान क्या बोलता है?
ଆଁ? ସରପଞ୍ଚ।
सरपंच। ये वैसा होगा इधर का सरपंच।
ଏଠିର ସରପଞ୍ଚ ପୁଣି ମୁଁ ହେବି।
हालेलुया। ये भाई, मैं यूं कहानी नहीं बोल रहा, बाइबल की बात बता रहा है।
ମାନେ ବାକ୍ୟ ଅନୁସାରେ କହୁଛନ୍ତି।
हर एक को पदवी दिया जाएगा।
ସମସ୍ତଙ୍କୁ ପଦବୀ ମିଳିବ।
किसके ऊपर राज करने के लिए?
କାହା ଉପରେ ରାଜ୍ୟ କରିବା ପାଇଁ?
इधर जो पड़ोस में रहने वाला हमको जो सताया ना, हमको टटा ना,
ଯୋଉ ଲୋକମାନେ ଯାଇନାହାନ୍ତି, ମାନେ ଯୋଉମାନେ ଯାଇନାହାନ୍ତି, ରହିଯାଇଛନ୍ତି ଜଗତର ଲୋକମାନଙ୍କ ଉପରେ।
हमको बेवकूफ बोला ना,
ଆମକୁ ଭକୁଆ ବୋଲି କହୁଥିଲେ, ଆମକୁ ତାଡ଼ା ନିନ୍ଦା କଥା କହୁଥିଲେ, ଆଉ କୋଉ କୋଉ ଜାଗାରେ ବାଇବେଲକୁ ଚିରି ଦଉଛନ୍ତି, ନିନ୍ଦା କରୁଛନ୍ତି।
बाइबल फाड़ा था ना, निंदा किया ना, अरे उसके ऊपर हम राज्य करेगा।
ସେମାନଙ୍କ ଉପରେ ଆମେ ମାନେ ରାଜ୍ୟ କରିବା।
इधर पुलिस डिपार्टमेंट नहीं रहेगा, कलेक्टर नहीं रहेगा, सारा अधिकार हमारा यीशु के पास होगा।
ପୋଲିସ ଫୋଲିସ କିଛି ନଥିବ, କଲେକ୍ଟର ରହିବେ ନାହିଁ। ସବୁ ଅଧିକାର ଯୀଶୁଙ୍କ ପାଖରେ ଥିବ।
कोई भी कोई गलत काम नहीं करेगा,
କେହି ମଧ୍ୟ ଭୁଲ କାମ କରିବେ ନାହିଁ।
कोई गाली नहीं देगा, कोई झगड़ा नहीं करेगा, हम संभालेगा।
କିଏ ଗାଳି ଦେଇପାରିବେ ନାହିଁ, କିଏ ଝଗଡ଼ା କରିପାରିବେ ନାହିଁ, କାରଣ ଆମେ ସମ୍ଭାଳିବା ସବୁ।
हालेलुया। ये पदवी विश्वासियों आपको मिलेगा।
ସେଇ ପଦ ପଦବୀ ବିଶ୍ୱାସୀ ମାନେ ଆପଣ ମାନଙ୍କୁ ସମସ୍ତଙ୍କୁ ମିଳିବ।
आप साधारण लोग नहीं हैं, आप मामूली लोग नहीं हैं, आप परमेश्वर के लिए पवित्र लोग हैं।
ଆପଣମାନେ ସାଧାରଣ ବ୍ୟକ୍ତି ନୁହନ୍ତି, ଆପଣ ସାଧାରଣ ଲୋକ ନାହିଁ। ଆପଣ ପରମେଶ୍ୱରଙ୍କ ନିମନ୍ତେ ପବିତ୍ର ବ୍ୟକ୍ତି ଅଟନ୍ତି।
आपको परमेश्वर ने लिया है।
ଆପଣମାନଙ୍କୁ ପରମେଶ୍ୱର ମନୋନୀତ କରିଅଛନ୍ତି।
हालेलुया।
ହାଲେଲୁୟା।
मैं यहां पर समाप्त कर रहा हूं।
ଏଥିରେ ପ୍ରଭୁଙ୍କ ଦାସ ବାକ୍ୟକୁ ରଖୁଅଛନ୍ତି।
बाकी अभी 1000 साल का शासन के बारे में बोलना है।
ଆଉ 1000 ବର୍ଷର ଶାସନ କାଳ କଥା ଯଦି କହିବେ,
दो तीन बात मैं बताता हूँ, दो तीन बात मैं बताता हूँ।
କିନ୍ତୁ ଦୁଇ ତିନିଟା କଥା ସେ କହିବେ।
हमारा जो मकान जो है, जो एक 2000 मील का जो है,
ଆଉ ଯୋଉ ଘର କଥା ରାତି କହୁଥିଲେ ତାର ଉଚ୍ଚା 2000 କିଲୋମିଟର।
आप जो रहने का जो स्थान है वो आप प्रकाशित वाक्य 21 में से घर पे जाकर लेना।
ଆମେ ଯୋଉ ସ୍ଥାନରେ ରହିବା, ପ୍ରକାଶିତ ବାକ୍ୟ 21 ପର୍ବ ଘରେ ଯାଇ ପଢିବେ 21।
अब शैतान को, दुनिया के लोगों को क्या होगा, 20 अध्याय में लिखा है।
ଆଉ ଶୈତାନକୁ ଆଉ ଦୁନିଆର ଲୋକମାନଙ୍କୁ କଣ ହେବ 20 ପର୍ବରେ ଲେଖାଯାଇଛି। ପ୍ରକାଶ
बोला शैतान को 1000 साल के लिए चेन से बांध के उसको रखेगा।
ଶୈତାନକୁ 1000 ବର୍ଷ ପର୍ଯ୍ୟନ୍ତ ଶିଙ୍କୁଳିରେ ବାନ୍ଧିକି ଜେଲ କରି ରଖାହବ। ହାଲେଲୁୟା।
लोगों को पाप करवाने का काम नहीं कर सकता।
ହେଲେ ଶୈତାନ ବାନ୍ଧିଦେଲେ ଲୋକମାନଙ୍କୁ ସେ ପାପ କାମ କରେଇ ପାରିବ ନାହିଁ।
दुनिया का राजा कौन है?
ଦୁନିଆର ରାଜା କିଏ? ପ୍ରଭୁ ଯୀଶୁ।
यीशु मसीह। कहां पर रहेगा?
ସେ କୋଉଠାରେ ରହିବେ?
यरूशलेम में रहेगा।
ଜେରୁସାଲାମରେ ରହିବେ।
यीशु मसीह का सिंहासन यरूशलेम में रहेगा।
ପ୍ରଭୁ ଯୀଶୁଙ୍କର ସିଂହାସନ ଜେରୁସାଲାମ ରହିବ।
हम सब छोटा छोटा राजा होकर सारा संसार को हम चलाएगा।
ଆମେ ସାନ ସାନ ରାଜା ହେଇକି ଆଉ ସାରା ଜଗତରେ କିଏ କୁଆଡେ ରହିବା।
यीशु मसीह का जो शरीर है वो हमको मिलेगा।
ପ୍ରଭୁ ଯୀଶୁଙ୍କର ଗୌରବମୟ ଶରୀର ଆମମାନଙ୍କୁ ମିଳିବ।
इधर बैठ के सोचेगा अभी जापान, अमेरिका जाना है।
ଆଉ ଏବେ ଆମେ ଏଠାରୁ ଆମେରିକା ଯିବାର ଅଛି।
यूं वहां पहुंचेगा उधर।
ଆମେ ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ ପହଞ୍ଚିଯିବା, କାହିଁକି ଆମର ଏମିତିକା ଶରୀର ନଥିବ।
हेलो।
ବୁଝିଲ?
कौन कौन अमेरिका गया?
ମାନେ ଆମେରିକା କିଏ କିଏ ଯାଇଛନ୍ତି?
इधर से कौन कौन अमेरिका गया? कौन कौन जाना चाहता है?
କିଏ କିଏ ଯିବାକୁ ଚାହୁଁଛନ୍ତି ଆମେରିକା? ହଉ।
अरे, यीशु मसीह आने के बाद टिकट भी नहीं लगेगा।
ଆଉ ପ୍ରଭୁ ଯୀଶୁ ଆସିଲା ପରେ ଟିକେଟ ବି ଦରକାର ନାହିଁ, ସମସ୍ତେ ଯାଇପାରିବ।
अभी जाना तो 18 घंटा फ्लाइट में बैठना पड़ता है, 1 लाख रुपए का टिकट भी लेना पड़ेगा।
ଏବେ ଆମେରିକା ଯିବା ପାଇଁ ଲକ୍ଷେ ଟଙ୍କା ଟିକଟ, 18 ଘଣ୍ଟା ଲାଗୁଛି।
उस समय क्या होगा मालूम है?
ସେଇ ସମୟରେ କଣ ହେବ ଜାଣିଛ କି?
अमेरिका बोल भी आप उधर पहुंच जाएगा।
ମୁଁ ଆମେରିକା ଯିବି ବୋଲି ଭାବୁ ଭାବୁ ଆମେ ସାଙ୍ଗେ ସାଙ୍ଗେ ପଳେଇ ଯିବା।
जापान में, इंग्लैंड में, फ्रांस में, सब जगह घूम सकता है।
ଜାପାନ ଇଂଲଣ୍ଡ ହଉ, ଫ୍ରାନ୍ସ ହଉ, ଯୋଉଠିକି ମଧ୍ୟ ଯାଇପାରିବା।
कोई टिकट नहीं लगेगा।
ଟିକେଟ ମଧ୍ୟ ଲାଗିବ ନାହିଁ।
सुपर हीरो बन के जाएगा।
ସୁପର ହିରୋ ବନିକି ଆମେ ଯିବା।
हालेलुया।
ହାଲେଲୁୟା।
परमेश्वर के लोगों, आपको मिलने वाला पदवी है।
ପରମେଶ୍ୱରଙ୍କ ଲୋକମାନେ, ଆପଣମାନଙ୍କୁ ସେହିପରି ପଦ ପଦବୀ ମିଳିବ।
वो शहर के बारे में मैंने जो बताया उसका खूबी 21 अध्याय में पढ़ लेना।
ଆଉ ସେଉ ନଗର କଥା, ଯୋଉ ସହର କଥା ସେ କହିଛନ୍ତି, ସେ ବିଷୟର ତଥ୍ୟ ଗୁଡ଼ିକ ନିଜେ ପଢିବେ।
वो 1000 साल में दुनिया में पूरा शांति होगा।
ଯେ 1000 ବର୍ଷ ପୁରା ଦୁନିଆରେ ପୁରା ଶାନ୍ତି ଥିବ।
उस समय शेर होगा।
ସେଇ ସମୟରେ ସିଂହ ମେଣ୍ଢା ସହିତ ମିଶିକି ଚରିବ।
ध्यान से सुनना, क्या खाएगा मालूम है?
ମାନେ ସିଂହ କଣ ଖାଇବ ଜାଣିଛ କି?
अभी शेर क्या खाता है भाई?
ଏବେ ସିଂହ କଣ ଖାଉଛି? ମେଣ୍ଢା ଛେଳି ମାଂସ ଖାଉଛି, ମିଟ୍ ମାଂସ ଖାଉଛି।
जब यीशु राजा होकर रहेगा सब, तब क्या कहेगा मालूम है?
ଯେତେବେଳେ ପ୍ରଭୁ ଆସିବେ, ସିଂହ କଣ ଖାଇବ ଜାଣିଛ କି? ଘାସ ଖାଇବ।
अरे, यशायाह नबी के पुस्तक 11 अध्याय पढ़ लेना।
ଯିଶାଇୟ 11ରେ ଲେଖାଯାଇଛି।
ओ घास खाएगा।
ସିଂହ ଘାସ ଖାଇବ।
आपका कल एक छोटा सांप निकला, सब भागने लगा।
ହଁ?
कल एक सांप बिल्कुल छोटा सा सांप निकला तो भागने लगा।
କାଲି ସନ୍ଧ୍ୟାରେ ସାନ ଆଉ ସମସ୍ତେ ଯୋଉ ସାପ ବାହାରିବାରୁ ପିଲାମାନେ ଠିଆ ହେଇଥିଲେ ଜଗିକି।
बाइबल में लिखा है छोटे बच्चे सांप के साथ खेलेगा।
ବାଇବଲ ଲେଖା ହେଇଛି ସାନ ପିଲାମାନେ ସାପ ସହିତ ମିଶିକି ଖେଳିବେ।
प्लास्टिक वाला नहीं।
ପ୍ଲାଷ୍ଟିକ ସାପ ନାହିଁ।
असली वाला।
ଅସଲି ସାପ।
डसने वाला सांप।
ଏମିତି ମାରିବା ସାପ ମାନେ।
उसके साथ खेलेगा।
ତା ସହିତ ଖେଳିବେ।
हेलो।
ହ୍ୟାଲୋ।
क्योंकि शांति का राजकुमार राजा यीशु राजा है।
କାରଣ ଶାନ୍ତିର ରାଜକୁମାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜା ଥିବେ।
दुनिया में कोई अशांति नहीं है।
ସାରା ଦୁନିଆରେ କୌଣସି ଅଶାନ୍ତି ନଥିବ।
कोई पाप नहीं है।
କୌଣସି ପାପ ନଥିବ।
और धर्म में जिंदगी हम लोग बिताएगा।
ସମସ୍ତେ ଧାର୍ମିକ ଜୀବନ କାଟିବେ।
हम यीशु के साथ दुनिया के ऊपर राज करेगा।
ଆମେ ପ୍ରଭୁ ଯୀଶୁଙ୍କ ସହିତ 1000 ବର୍ଷ ଦୁନିଆରେ ରାଜତ୍ୱ କରିବା।
कौन कौन खुश है भाई?
କିଏ କିଏ ଖୁସି ଅଛନ୍ତି?
हालेलुया।
ହାଲେଲୁୟା।
हालेलुया।
ହାଲେଲୁୟା।
बाकी जब परमेश्वर चाहेगा तो, यीशु मसीह आने में देरी है तो अगले बार बोलेंगे।
ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହବ, ବାକି ବିଷୟ ଆସନ୍ତା ଥର କହିବେ।
प्रभु आप सबों को आशीष दे।
ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
एक सवाल ध्यान से सुनना।
କିନ୍ତୁ ଗୋଟିଏ କଥା ଧ୍ୟାନରେ ଶୁଣନ୍ତୁ।
भैया, परमेश्वर पर विश्वास करने वालों का अनुभव मैंने बताया।
ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନଙ୍କୁ କଣ ଘଟିବ ସେ କହିଲେ।
जो प्रभु यीशु मसीह पर विश्वास नहीं रखता है,
ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି,
उसको जाना है नरक में।
ସେମାନଙ୍କୁ ନରକକୁ ଯିବାକୁ ପଡିବ।
नरक के बारे में भी बहुत बड़ा है, मैं बाद में बताऊंगा।
ନରକ ବିଷୟରେ ମଧ୍ୟ ବହୁତ ଭୟଙ୍କର କଥା ଅଛି, ମୁଁ ପରେ କହିବି।
परंतु थोड़ा भी बताना पड़ेगा।
କିନ୍ତୁ ଅଳ୍ପ ତ କହିବାକୁ ପଡିବ।
वो नरक ऐसा है,
ନରକ ଗୋଟେ ଏପରି ସ୍ଥାନ,
उधर हमेशा आग जलती रहती है।
ସେଠାରେ ସର୍ବଦା ଅଗ୍ନିର କୁଣ୍ଡ।
पापियों का आत्मा नरक में जाएगा।
ପାପୀମାନଙ୍କର ଆତ୍ମା ନରକରେ ଥିବ।
24 घंटा आग में जलते रहेगा।
24 ଘଣ୍ଟା ତାଙ୍କର ଆତ୍ମା ନରକର ଅଗ୍ନିରେ ଜଳୁଥିବ।
मरेगा नहीं।
ସେ ଆତ୍ମା ମରିବ ନାହିଁ।
आत्मा मरता नहीं है।
ଆତ୍ମା କାହାର ଆତ୍ମା ମଧ୍ୟ କେବେ ମରିବ ନାହିଁ।
परंतु तड़पते तड़पते तड़पते, रोते रोते उधर रहेगा।
ସେମାନେ କାନ୍ଦି କାନ୍ଦି, ତଣ୍ଟି ଶୁଖିକି କାନ୍ଦି କାନ୍ଦିକି ସେମାନେ ଥିବେ।
यीशु मसीह लाजरस और धनवान का कहानी बताया।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଜାର ଆଉ ଧନୀ ବ୍ୟକ୍ତିର କଥା କହିଛନ୍ତି ଆମକୁ।
वो पढ़ लेना, आपको समझ में आएगा।
ସେଟା ପଢି ଦିଅନ୍ତୁ, ଆପଣମାନେ ଜାଣିଛନ୍ତି।
क्योंकि अभी कहने के लिए समय नहीं।
ଏବେ କହିବା ପାଇଁ ମଧ୍ୟ ସମୟ ନାହିଁ।
अब उधर कीड़ा है।
ସେଇ ସ୍ଥାନରେ କୀଟ ଗୁଡ଼ିକ ଥିବ, ପୋକ ଗୁଡ଼ିକ ଥିବେ।
वो वो कीड़ा आग में रहता है।
ସେଇ ପୋକ କୋଉଠି ଥିବେ? ନିଆଁ ଭିତରେ ଥିବ ସେ ପୋକ।
वो आपको काटते रहेगा।
ସେଇ ପୋକ ସେ ଆତ୍ମା ମାନଙ୍କୁ ଚୁବଉଥିବେ। ସେ ପୋକ ବି ନିଆଁରେ ମରିବ ନାହିଁ, ବୁଝିଲ କି? ସେ ପୋକ ଆତ୍ମା ମାନଙ୍କୁ ଏମିତି ଚୁବଉଥିବେ।
कितना दिन?
କେତେ ଦିନ? ଅନନ୍ତ କାଳ ପର୍ଯ୍ୟନ୍ତ ସେମାନଙ୍କର ଆତ୍ମା ନରକର ଅଗ୍ନିରେ ଥିବ।
हालेलुया।
ସେ ପୋକମାନେ ଚୁବଉଥିବେ।
जो लोग उद्धार पाके बपतिस्मा नहीं लिया, ऐसा जरा लोग जो है हाथ ऊंचा करें।
ଯୋଉ ପିଲାମାନେ କି ବଡ଼ ଲୋକ ପରିତ୍ରାଣ ପ୍ରାପ୍ତ ହେଇ ପ୍ରଭୁଙ୍କୁ ବିଶ୍ୱାସ କରି ବାପ୍ତିସ୍ମ ନେଇନାହାନ୍ତି, ସେମାନେ ଦୟାପୂର୍ବକ କିଛି ନ ଭାବିକି ହାତ ଟେକନ୍ତୁ, କିଛି ଚିନ୍ତା ନାହିଁ। ବୋଇଲେ ଆମେ ପରିତ୍ରାଣ ପାଇଥିବା, ବାପ୍ତିସ୍ମ ନେଉନଥିବା।
अच्छी तरह बोलो, अच्छी तरह बोलो, लोगों को समझ में
ହଁ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା କିନ୍ତୁ ବାପ୍ତିସ୍ମ ନେଉନଥିବା, ହେଲେ ସେଟା କେମିତି ବୁଝିଲ କି? ଦିଟା ଡଙ୍ଗାରେ ଗୋଡ଼ ଦେଲା ଭଳି, ଇଆଡ଼େ ନାହିଁ କି ସିଆଡ଼େ ନାହିଁ, ଆଗମନ ବେଳେ କ'ଣ ହବ? ସେଥିପାଇଁ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି କିନ୍ତୁ ବାପ୍ତିସ୍ମ ନେଇନାହାନ୍ତି, କିଛି ନ ଭାବିକି ନ ଡରିକି ସମସ୍ତେ ଏମିତି ହାତ ଟେକନ୍ତୁ। ପୁରା ହାତ, କିଛି ଅସୁବିଧା ନାହିଁ। କାହିଁକି ତୁମ
जो हाथ उठाया जरा खड़े हो जाए।
ଯେଉଁମାନେ ହାତ ଟେକିଛନ୍ତି ଛିଡ଼ା ହେଇଯାଆନ୍ତୁ। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଗ୍ରହଣ କରି ମଧ୍ୟ ବାପ୍ତିସ୍ମ ନେଇଯାଆନ୍ତି, ସେମାନେ ହାତ ଟେକିଲେ। ବର୍ତ୍ତମାନ ଆପଣମାନେ ଛିଡ଼ା ହୋଇଅଛନ୍ତି।
अब स्वर्ग के बारे में बताया।
ସ୍ୱର୍ଗଙ୍କ ବିଷୟରେ ସେ କହିଲେ, ସ୍ୱର୍ଗ ରାଜ୍ୟ ବିଷୟରେ।
नरक के बारे में भी थोड़ा बताया।
ନରକ ବିଷୟରେ ମଧ୍ୟ ଅଳ୍ପ ବିଷୟ କହିଲେ।
जो नरक जाना चाहता है बैठ सकता है।
ଆଉ ଯେ ନରକକୁ ଯିବାକୁ ଚାହୁଁଛନ୍ତି ବସିପାରିବେ।
हेलो।
ବୁଝିପାରିଲ? ଯେ ନରକକୁ ଯିବାକୁ ଇଚ୍ଛା କରୁଛ ବସିପାରିବ।
दोनों में से कौन सी जगह जाना है?
ଆଉ ସ୍ୱର୍ଗ ଯିବାକୁ ଚାହୁଁଛ ନା ନରକ ଯିବାକୁ ଚାହୁଁଛ?
अगर स्वर्ग जाना है तो कुछ करना पड़ेगा।
ସ୍ୱର୍ଗ ଯଦି ଯିବାକୁ ପଡିବ, କିଛି କରିବାକୁ ପଡିବ।
अगर स्वर्ग नहीं जाना, नरक जाना तो कुछ भी नहीं करना।
ଯଦି ନରକକୁ ଯିବାର ଅଛି, କିଛି କରିବା ଦରକାର ନାହିଁ, ଆରାମସେ ଯାଇ ହବ।
वैसा रहो, सीधा नरक में जाएगा।
ଯେମିତି ଜୀବନ କାଟିଲେ ମଧ୍ୟ ସିଧା ନରକକୁ ଆରାମସେ ଯାଇ ହବ।
परंतु स्वर्ग जाना है तो
କିନ୍ତୁ ଯଦି ସ୍ୱର୍ଗ ରାଜ୍ୟ ଦରକାର ଅଛି, ସ୍ୱର୍ଗକୁ ଯଦି ଯିବାର ଅଛି,
परमेश्वर का संतान बनना पड़ेगा।
ପରମେଶ୍ୱରଙ୍କର ସନ୍ତାନ ସନ୍ତତି ବନିବାକୁ ପଡିବ।
अब परमेश्वर का संतान कैसे बनेंगे?
ପ୍ରଭୁ ଯୀଶୁଙ୍କର ସନ୍ତାନ ପୁଅ ବା ଝିଅ କିପରି ହେଇ ହବ?
आपको मालूम है आप पापी है करके?
ଆପଣମାନେ ଜାଣିଛନ୍ତି କି ଆପଣମାନେ ସମସ୍ତେ ପାପୀ, ପ୍ରତ୍ୟେକ ମନୁଷ୍ୟ ପାପୀ, ତୁମେମାନେ ମଧ୍ୟ ପାପୀ, ଜାଣିଛ ନା? ହଁ।
जो अगर पापी है तो पापी जरा हाथ ऊंचा करे।
ଯେ ନିଜକୁ ପାପୀ ବୋଲି ଭାବୁଛନ୍ତି ହାତ ଟେକନ୍ତୁ। ହାତ ଟେକ। ଅଧା ଉଠା, ଏମିତି ଉଠା।
अरे, सब पापी है तो चोर चोरी करता है।
ଗୋଟେ ଚୋର ଚୋରି କରୁଛି।
चोर को पकड़ा जाएगा तो कहाँ जाएगा?
ଚୋରକୁ ଯଦି ସେ ଚୋରକୁ ଧରିଦେଲେ ସେ ଚୋର କୁଆଡ଼େ ଯିବ? ଜେଲ ଯିବ, ଜେଲ जाएगा।
चोर बनने के लिए कितना चोरी करना चाहिए?
ଚୋର ହେବା ପାଇଁ କେତେ ଟଙ୍କା ଚୋରି କରିବାର ଅଛି? ଆଁ?
ଗୋଟେ ଚୋର।
ନାଇଁ, କୋଟିଏ ଟଙ୍କା ନା ଟଙ୍କାଟି ଚୋରିଲେ ବି ଚୋର ଏକା। ହଁ।
कभी आपने सुना छोटा चोर, बड़ा चोर?
କେବେ ଶୁଣିଛ କି ସାନ ଚୋର ବଡ ଚୋର ବୋଲି ଶୁଣିଛ କେବେ?
चोर ही सुना है।
ଚୋର କଥା ଶୁଣିଛ।
चोरी करने वाले को चोर बोलता है।
ଚୋରି କରିବା ଲୋକକୁ ଚୋର ବୋଲି କୁହାଯାଉଛି।
पाप करने वाले को
ଠିକ ଅଛି, ପାପ କରିବା ଲୋକକୁ ପାପୀ ବୋଲି କୁହାଯାଉଛି।
चोर पकड़ा जाएगा तो कहाँ जाएगा?
ଚୋରକୁ ଧରିଦେଲେ କୋଉଠିକି ନେବେ? ଜେଲ जाएगा।
पापी पकड़ा जाएगा तो कहाँ जाएगा?
ପାପୀକୁ ଧରିଦେଲେ କୋଉଠିକି ନେବେ? ନରକକୁ ନେବେ।
तो नरक में कौन जाना चाहता है?
ନରକକୁ କୋଉମାନେ ଯିବାକୁ ଇଚ୍ଛା କରୁଛ?
कोई नहीं। स्वर्ग में कौन जाना चाहता है?
ସ୍ୱର୍ଗ ଯିବା ପାଇଁ କିଏ ଇଚ୍ଛା କରୁଛ?
हालेलुया। अब ध्यान से सुनना, ध्यान से सुनना।
ଧ୍ୟାନରେ ଶୁଣ, ଧ୍ୟାନରେ ଶୁଣ।
प्रभु यीशु मसीह आपका पापों का प्रायश्चित कर दिया।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମମାନଙ୍କର ପାପର ପ୍ରାୟଶ୍ଚିତ ନିଜ ଶରୀରରେ କରିଦେଇଅଛନ୍ତି।
आपके हाथों से जो पाप का यीशु मसीह अपने हाथों में कीले से ठुका गया।
ତୁମେମାନେ ନିଜ ହାତରେ ତୁମେ କି ଆମେ ଯୋଉ ପାପ କରିଥିଲୁ, ସେ ହାତରେ ତାଙ୍କେ କଣ୍ଟାର ମେଖ ଖାଇଲେ, କଣ୍ଟାର ମେଖ ମରାଗଲା।
अपना दिल से, दिमाग से, शरीर से जो भी पाप किया, सबके लिए सजा प्रभु यीशु मसीह ले लिया।
ଆମମାନଙ୍କର ମନରେ, ପାଦରେ, ଶରୀରରେ କରିଥିବା ସବୁ ପାପର ସଜା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମିଳିଲା।
आपको आज इतना करना है, बोलना, प्रभु, मैं एक पापी हूँ।
କିନ୍ତୁ ଆଜି ଆମମାନଙ୍କୁ ଏତିକି କରିବାର ଅଛି, ପ୍ରଭୁ, ମୁଁ ପାପୀ।
पापी होके मर जाएगा तो मैं नरक में जाऊंगा।
ବାପା, ଏହିପରି ଅବସ୍ଥା ପାପୀ ମରିଗଲେ ମୁଁ ନରକକୁ ଯିବି।
मुझे नरक नहीं जाना।
ମତେ ନରକ ଯିବାକୁ ଚାହୁଁନାହିଁ।
मुझे स्वर्ग जाना।
ମୁଁ ସ୍ୱର୍ଗ ଯିବାକୁ ଇଚ୍ଛା କରୁଅଛି।
मैं विश्वास करता हूँ।
ମୁଁ ବିଶ୍ୱାସ କରୁଅଛି।
यीशु मसीह मेरे लिए मारा गया।
ପ୍ରଭୁ ଯୀଶୁ ମୋ ନିମନ୍ତେ କ୍ରୁଶରେ ହତ ହୋଇଅଛନ୍ତି।
यीशु मसीह मेरा पापों के लिए मर गया।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାପ ନିମନ୍ତେ ମରିଯାଇଛନ୍ତି।
परमेश्वर पिता ने यीशु मसीह को मरे हुए में से जिलाया।
ପରମେଶ୍ୱର ପିତା ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ କଲେ।
ये बात दिल से विश्वास करे, मन से, दिल से विश्वास करे, मुंह से अंगीकार करे, तो तू निश्चय उद्धार पाएगा।
ପ୍ରଭୁ, ଏଇ ବିଷୟ ମୁଁ ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କଲେ ନିଶ୍ଚୟ ପରିତ୍ରାଣ ମିଳିବ।
हालेलुया।
ହାଲେଲୁୟା।
समझ में आ गया?
ବୁଝିପାରିଲେ?
आपने कभी ये प्रार्थना नहीं किया होगा।
ଏପରି ପ୍ରାର୍ଥନା କେବେ କରିଛନ୍ତି କି? କରିନଥିବେ ବୋଲି ଭାବୁଛି।
इसलिए मैं आपको मदद करूंगा।
ସେଥିପାଇଁ ତାଙ୍କେ ପ୍ରାର୍ଥନା କରିବେ ତୁମମାନଙ୍କ ନିମନ୍ତେ।
परमेश्वर चाहेगा तो हम अक्टूबर सेकंड वीक में वापस आएगा।
ଯଦି ପରମେଶ୍ୱର ଚାହାନ୍ତି, ପ୍ରଭୁଙ୍କ ଦାସମାନେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆସିବେ।
उस समय से पहले या कम से कम उस समय आपका बपतिस्मा होना है।
ଆଉ ସେଇ ସମୟରେ କିମ୍ବା ତା ସମୟ ଆଗରୁ ଆପଣମାନଙ୍କର ସମସ୍ତଙ୍କର ବାପ୍ତିସ୍ମ ହେବାର ଆବଶ୍ୟକ ରହିଅଛି।
समझ में आया?
ବୁଝିପାରିଲ?
समझ में आया?
ବୁଝିପାରିଲ?
ठीक है।
ଠିକ।
ओके, तो हम प्रार्थना करने जा रहा।
ଆଉ ବର୍ତ୍ତମାନ ତୁମମାନଙ୍କ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ଦାସ ପ୍ରାର୍ଥନା।
मैं आपको मदद करूंगा।
ଆଉ ସେ ଯେପରି ପ୍ରାର୍ଥନା କରିବେ, ମୁଁ ଯେମିତି କରିବି।
ये प्रार्थना मेरे से नहीं।
ଆଉ ସେ ତାଙ୍କ ନିଜର କରୁନାହାନ୍ତି, ଆଖି ବନ୍ଦ କର, ତାଙ୍କ ନିଜର କରୁନାହାନ୍ତି।
आप प्रभु से करेगा।
ସେ ପ୍ରଭୁଙ୍କ ଠାରୁ ଯାହା ସେ ପାଉଛନ୍ତି ତାହା କହୁଛନ୍ତି।
परंतु हमारे पीछे पीछे बोलेगा।
ଆଉ ଆମମାନଙ୍କର ପଛେ ପଛେ ତୁମମାନେ ପ୍ରାର୍ଥନା କର।
मैं हिंदी में बोलूंगा।
ପ୍ରଭୁଙ୍କ ଦାସ ହିନ୍ଦୀରେ କହିବେ।
भाई उड़िया में बोलेगा।
ମୁଁ ଓଡ଼ିଆରେ ପ୍ରାର୍ଥନା କରିବି।
भाई बोलने के बाद उड़िया में आपको रिपीट करना है।
ମୁଁ ଯେମିତି ଓଡ଼ିଆରେ ପ୍ରାର୍ଥନା କରିବି, ତୁମମାନେ ମଧ୍ୟ ସେମିତି ପ୍ରାର୍ଥନା କରିବାର ଅଛି।
स्वर्गीय पिता,
ସ୍ୱର୍ଗୀୟ ବାପା,
परमेश्वर, आज का दिन के लिए
ଆଜି ଦିନ ନିମନ୍ତେ
हम
ଆମେ
आपका धन्यवाद करते हैं।
ତୁମର ଧନ୍ୟବାଦ କରୁଅଛୁ।
प्रभु, मुझे मालूम हो गया।
ପ୍ରଭୁ, ମୁଁ ଜାଣିପାରିଲି।
मैं एक पापी हूं।
ମୁଁ ପାପୀ ଅଟେ।
पापी होके मैं मर जाएगा तो
ଯଦି ମୁଁ ପାପୀ ଭାବରେ ମରିଯିବି,
मैं नरक में जाऊंगा।
ମୁଁ ନରକକୁ ଯିବି।
मुझे नरक नहीं जाना।
କିନ୍ତୁ ମୁଁ ନରକକୁ ଯିବାକୁ ଚାହୁଁନାହିଁ।
मुझे स्वर्ग जाना।
ମୁଁ ସ୍ୱର୍ଗ ଯିବାକୁ ଇଚ୍ଛା କରୁଅଛି।
मैं विश्वास करता हूं।
ପ୍ରଭୁ, ମୁଁ ବିଶ୍ୱାସ କରୁଅଛି।
प्रभु यीशु मसीह मेरे पापों के लिए मर गया।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାପ ନିମନ୍ତେ ମୃତ୍ୟୁ ମୁଖ ମୃତ କରିଅଛନ୍ତି, ମୃତ ହୋଇଅଛନ୍ତି।
परमेश्वर पिता ने प्रभु यीशु मसीह को मृतकों में से जी उठाया।
ପିତା ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି, ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି।
ये बात
ଏହି ବିଷୟ
मैं दिल से विश्वास करती हूँ।
ମୁଁ ହୃଦୟରେ ବିଶ୍ୱାସ କରୁଅଛି।
और मुंह से अंगीकार करता हूँ।
ଆଉ ମୁଁ ମୁଖରେ ସ୍ୱୀକାର କରୁଅଛି।
कि यीशु परमेश्वर का पुत्र है।
କି ପ୍ରଭୁ ଯୀଶୁ ଈଶ୍ୱରଙ୍କର ପୁତ୍ର ଅଟନ୍ତି।
मेरे पापों के लिए क्षमा दिया।
ସେ ମୋର ପାପର କ୍ଷମା ଦେଇଅଛନ୍ତି।
प्रभु, मेरे दिल में आ।
ପ୍ରଭୁ, ମୋର ହୃଦୟକୁ ଆସ।
मुझे आपका संतान बना दे।
ମତେ ତୁମର ସନ୍ତାନ କର।
आज से लेकर
ଆଜିଠାରୁ ମୁଁ
मैं आपका संतान होकर
ତୁମରି ସନ୍ତାନ ହୋଇ
जिंदगी बिताने का
ଜୀବନର ପର୍ଯ୍ୟନ୍ତ ଜୀବନ କାଟିବି।
निर्णय लेता हूं।
ଆଉ ମୁଁ ନିର୍ଣ୍ଣୟ କରୁଅଛି।
मुझे मदद करना प्रभु जी।
ପ୍ରଭୁ, ମୋତେ ସାହାଯ୍ୟ କର।
मुझे आपका संतान बना दे।
ମୋତେ ତୁମର ସନ୍ତାନ କର।
प्रभु, आपने मेरा प्रार्थना सुना।
ପ୍ରଭୁ, ତୁମେ ମୋର ପ୍ରାର୍ଥନା ଶୁଣିଅଛ।
धन्यवाद।
ଧନ୍ୟବାଦ।
यीशु के नाम में।
ଯୀଶୁଙ୍କ ନାମରେ।
आमीन।
ଆମେନ୍।
अगर आप दिल से प्रार्थना किया है,
ଯଦି ତୁମେମାନେ ହୃଦୟ ସହିତ ପ୍ରାର୍ଥନା କରିଅଛ,
क्योंकि आपका दिल मैं नहीं जानता।
କାରଣ ତମମାନଙ୍କର ହୃଦୟ ସେ ଜାଣୁନାହାନ୍ତି।
अगर आप दिल से प्रार्थना किया,
ଯଦି ତୁମେ ହୃଦୟ ସହିତ ଏହି ପ୍ରାର୍ଥନା କରିଅଛ, ଏବେ ତୁମମାନେ କଣ ଅଟ?
आप कौन बन गया?
परमेश्वर का संतान।
ଈଶ୍ୱରଙ୍କର ସନ୍ତାନ ସନ୍ତତି।
परमेश्वर का संतान बन गया।
ଈଶ୍ୱରଙ୍କର ସନ୍ତାନ ସନ୍ତତି ବନିଗଲ।
मर गया तो कहां जाएगा?
ଏବେ କୁଆଡେ ଯିବ? ସ୍ୱର୍ଗ ଯିବ।
क्योंकि आप परमेश्वर का संतान है।
କାରଣ ତୁମେ ଈଶ୍ୱରଙ୍କର ସନ୍ତାନ ଅଟ।
प्रभु आप सबों को धन्य, प्रभु आशीष दे।
ପ୍ରଭୁ ତୁମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
इन वचनों के द्वारा प्रभु मदद करे।
ଏହି ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
कलीसिया का हर एक सदस्यों को धन्यवाद।
ମଣ୍ଡଳୀର ପ୍ରତ୍ୟେକ ସଦସ୍ୟ ମାନଙ୍କୁ, ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଏ।
और पासवान के लिए धन्यवाद।
ପାଳକଙ୍କୁ ଧନ୍ୟବାଦ ଜଣାଏ।
इधर का डीकन, पास्टर सबके लिए धन्यवाद।
ଏହି ସ୍ଥାନର ମାନେ ପ୍ରାଚୀନ ମାନଙ୍କୁ, ଡିକନ ମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଏ।
प्रभु आप सबों को आशीष दे।
ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
आमीन।
ଆମେନ୍। ଧନ୍ୟବାଦ। ହାଲେଲୁୟା।